ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ କଣ୍ଟା ହୋଇଛନ୍ତି ଚାଷୀ। ଏତିକି ବେଳେ ଫସଲ ବୀମା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀ ସଂଗଠନକୁ କହିଥିଲେ ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଜଣାଇବେ, ଯାହା ପରେ ପରେ ଆଜି କେନ୍ଦ୍ର କୃଷିମନ୍ତ୍ରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଟେକ୍ନିକାଲ କମିଟି ଦ୍ୱାରା ନିଷ୍ପତ୍ତି ହୋଇସାରିଛି ଏବଂ ତୁରନ୍ତ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ବୀମା ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ଝାରବନ୍ଦ, ପାଇକମାଳ ଏବଂ ପଦ୍ମପୁରର ଚାଷୀଙ୍କୁ ଟଙ୍କା ଦେବା ପ୍ରସଙ୍ଗ ସେଥିରେ ଉଲ୍ଲେଖ ବି କରାଯାଇଛି। ଯାହା ପରେ ପରେ ନିଜସ୍ୱ ପାଣ୍ଠିରୁ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ସେଥିପାଇଁ ରାଜକୋଷରୁ 200 କୋଟି ଖର୍ଚ୍ଚ ହେବ କହିବା ସହ ବୀମା ରାଶି ନ ପାଇ ଚାଷୀ ହନ୍ତସନ୍ତ ହେଉଥିବା ମଧ୍ୟ ସ୍ୱୀକାର କରିଛନ୍ତି ନବୀନ। ତେବେ ଏହି ପ୍ରସଙ୍ଗରେ ଦିନ ତମାମ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। କିଏ କରୁଛି ଚାଷୀ ମାରଣ ନୀତି, ତାର ହିସାବ କିତାବ ଉଭୟ ପକ୍ଷ ଦେଇଛନ୍ତି, ଯାହାକୁ କଂଗ୍ରେସ ସମାଲୋଚନା କରିଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ, ଚାଷୀ ନା ପଦ୍ମପୁର ବାସୀଙ୍କ ପାଇଁ ଦରଦ ବେଶୀ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ସମର୍ଥନ ପାଇଁ ଆମେ ଚାଷୀଙ୍କ ସାଙ୍ଗରେ ଠିଆ ହେଇନୁ। ଚାଷୀଙ୍କର କଷ୍ଟ, ଚାଷୀଙ୍କର ଦୁଃଖ ସହିତ ପ୍ରଦୀପ ପୁରୋହିତ ଆରମ୍ଭରୁ ଠିଆ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବି ଆରମ୍ଭରୁ ଠିଆ ହେଇଛି, ଆଗାମୀ ଦିନରେ ବି ଠିଆ ହେବ। ଆମେ ଚାଷୀଙ୍କ ସହିତ ଅଛୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବାରୁ ବିରତ ରହିଲୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଚାଷୀଙ୍କ ଭାଗ୍ୟ ସାଙ୍ଗରେ ତମେ ଖେଳିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ରାଜ୍ୟ ସାରା ହେବ।
କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ। ସେମାନେ ଏତେ ବୁଲେଇ ବାକେଇକିନା ସେ କଥା ନ କୁହନ୍ତୁ, ତାଙ୍କୁ ଟିକେ କହିବେ ସିଏ ଆଗେ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର। ସେମାନେ ଆମ ଓଡ଼ିଶାର ଚାଷୀଙ୍କର ପଇସାଟା ସେ କେନ୍ଦ୍ରରେ ବସିଛନ୍ତି, ସେ ପଇସାଟା ରିଲିଜ୍ କରନ୍ତୁ।
ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦେବା ପାଇଁ। କାହିଁକି ଏ ବିଳମ୍ବ ହେଲା ଏତେ? ଯଦି ଏଇଟା ଯାହା ନିଷ୍ପତ୍ତି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନେଇଛନ୍ତି ଫସଲ ବୀମାର, ଯଦି ଆଉ କିଛି ମାସ ଆଗରୁ, କିଛି ବର୍ଷ ଆଗରୁ ନେଇଥାନ୍ତେ, ତାହେଲେ ବୋଧେ ପଦ୍ମପୁର ଏବଂ ବରଗଡ଼ର ଆମର ଚାଷୀ ଭାଇମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ।
ଚାଷୀକୁ ତାର ଉପଯୁକ୍ତ କ୍ଷତିପୂରଣ ନ ଦେଇକରି ଭାରତୀୟ ଜନତା ପାର୍ଟି ଚାଷୀର ସ୍ୱାର୍ଥ, ଚାଷୀର ଭାଗ୍ୟ ଭବିଷ୍ୟତ ନେଇକରି ନାଟକବାଜି କରିବା ପାଇଁ ବେଶୀ ଶ୍ରେୟସ୍କର ମନେ କରୁଛନ୍ତି।
ଯେନ୍ ମୋଦି କୋଟ ପିନ୍ଧିକିରି ପଦମପୁରରେ ଗୋଟେ ବଢ଼େଟେ ର୍ୟାଲି କଲେ ଏବଂ ଯେନ୍ ନାଟକବାଜି କଲେ ଏବଂ ନାଟକବାଜି କଲା ପରେ ସେ ପ୍ରେସରେ ଗୋଟେ ବାର୍ତ୍ତା ଦେଇଛନ୍ କାଲିକା ଯେ ବରଗଡ଼ର ଯୁବ କେନ୍ଦ୍ରରେ ଆପଣ ମନ୍ତ୍ରୀ ଆନ୍ ଦୀର୍ଘ 8 ବର୍ଷ ଧରିକିରି ମନ୍ତ୍ରୀ ହେଇକିରି ରହିଲେନ, ଦୟାପୂର୍ବକ କେନ୍ଦ୍ର ସରକାର ଯେ ନୀତି ପ୍ରଣୟନ କରି।
ଆମେ ନିବେଦନ କରିବୁ କେନ୍ଦ୍ର ସରକାରଙ୍କୁ ତୁରନ୍ତ ବୀମା କମ୍ପାନୀ ଉପରେ ଚାପ ପ୍ରୟୋଗ କରନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ତାର ବୀମା କ୍ଷତିପୂରଣ ଚାଷୀକୁ ତୁରନ୍ତ ଦିଆଯିବ।
ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ ଫାଇଲ କରିବେନି, ଇଏ ଏକ ଲଜ୍ଜାଜନକ କଥା। ନମିନେସନ ଫାଇଲ କରିବାକୁ ଗଲେ, ପ୍ରସେସନ କଲେ, ଆଉ ଜାଣେ କ'ଣ ଜାଣିନଥିଲେ। ଏଇଥିପାଇଁ ମୁଁ ତାଙ୍କୁ ନିନ୍ଦା କରୁଛି। ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ, ବିଜେପି ଦଳ ନ ଖେଳୁ, ତାଙ୍କୁ ଫୁଟବଲ ନ ଭାବୁ। ସେ 100 ଟଙ୍କା ପାଇଁ ବିଭିନ୍ନ ସମୟରେ ବିଧାନସଭାରେ ମୁଁ ଉଠେଇଛି। କୁଆଡ଼େ ଗଲା ଚାଷୀମାନଙ୍କର 100 ଟଙ୍କା? କୋର୍ଟ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି ବିଜେପି ମୁଖପାତ୍ର, ଓମ୍ ପ୍ରକାଶ ସାହୁ ରହିଛନ୍ତି ବିଜେଡି ମୁଖପାତ୍ର, ପ୍ରଦୀପ ପଣ୍ଡା ରହିଛନ୍ତି ଅର୍ଥନୀତିଜ୍ଞ, ଆମ ସହିତ ଶେଷଦେବ ନନ୍ଦ ରହିଛନ୍ତି ଚାଷୀ ନେତା ଏବଂ ଆଗକୁ ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓମ୍ ପ୍ରକାଶ ବାବୁ, ବାସ୍ତବରେ ଚାଲିଛି କ'ଣ ପଦ୍ମପୁରରେ ଚାଷୀ ପ୍ରସଙ୍ଗରେ?
ନା ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଗୋଟେ ସ୍ପଷ୍ଟ ସଂକେତ ପହଞ୍ଚି ସାରିଛି ଯେ ଫସଲ ବୀମା ଯୋଜନା, ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଇଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ରାଜ୍ୟ ସରକାର କେବଳ ଯାହା ପ୍ରିମିୟମ ରାଶି ଯେହେତୁ 3 ଜଣ ଦେଉଛନ୍ତି, ଚାଷୀ ଦେବେ, ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର ଦେବେ, ସେଥିରେ ରାଜ୍ୟ ସରକାର ପ୍ରିମିୟମ ଦେବାର କୌଣସି ପ୍ରକାର ଅସୁବିଧା କେବେ ମଧ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ବିଗତ ପଦ୍ମପୁର ନିର୍ବାଚନକୁ ନେଇକି ବିଗତ 3-4 ଦିନ ଧରି ଯେଉଁଭଳିଆ ଭାରତୀୟ ଜନତା ପାର୍ଟିର ଡ୍ରାମାବାଜି ଚାଲିଛି, ତାହା ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ କିପରି ଭାବରେ ସେମାନେ ନୋମିନେସନକୁ ଯାଇକି 5 ମିନିଟ୍ ପୂର୍ବରୁ ବିରତ ରହୁଛନ୍ତି, କେଉଁଭଳି ଭାବରେ ରାଜ୍ୟ ସରକାରକୁ ବିନା କାରଣରେ ଦୋଷ ଲଦୁଛନ୍ତି, ତାହା ସମସ୍ତେ ଆମେ ଦେଖୁଛେ।
ଫସଲ ବୀମା ଯୋଜନା ଯେଉଁ HDFC bank କଥା ସେମାନେ HDFC Ergo କଥା ଆଜି ଉଠେଇଥିଲେ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସରକାର ଯେଉଁ କିଛି ସଂସ୍ଥାକୁ ତାଙ୍କର ତାଲିକାଭୁକ୍ତ କରିଛନ୍ତି ସେଇ ଭିତରେ HDFC ଅଛି।
ନା, HDFC Ergo.
ଏବଂ ଉତ୍ତରପ୍ରଦେଶ ହଉ, ହିମାଚଳ ପ୍ରଦେଶ, ଆସାମ, ତ୍ରିପୁରା, ମହାରାଷ୍ଟ୍ର ବହୁ ବିଜେପି ଶାସିତ ରାଜ୍ୟରେ ମଧ୍ୟ HDFC ଅଣ୍ଡରରେ ଇନ୍ସୁରାନ୍ସ ହେଇଛି। ତ ଯଦି ସେତେବେଳେ ସେମାନଙ୍କୁ ଯେତେବେଳେ ସେ ଟଙ୍କା ଠିକ୍ ଟାଇମ୍ରେ ଦେଉଛନ୍ତି ବିଜେପି ଶାସିତ ରାଜ୍ୟମାନଙ୍କୁ, କିନ୍ତୁ ଓଡ଼ିଶାକୁ ଅବହେଳା କରୁଛନ୍ତି, ଏହା ଆମେ ସମସ୍ତେ ଦେଖୁଛେ। ତେଣୁ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ
କାହିଁକି ବୋଲିକିରି ଯଦି କାହିଁକି ଚାଷୀ ପଚାରୁଛନ୍ତି ଯେ କାହିଁକି ଓଡ଼ିଶାକୁ ଅବହେଳା କରାଯାଉଛି?
ତାହା ସମସ୍ତେ ଦେଖୁଛନ୍ତି ଯେ କେନ୍ଦ୍ର ସରକାର କୋଉଭଳି ଭାବରେ ଅଣ ବିଜେପି ଶାସିତ ରାଜ୍ୟମାନଙ୍କୁ ଟାଳୁଟୁଳ ନୀତି କରନ୍ତି।
ଏଠି ଅଣ ବିଜେପି ଶାସିତ ରାଜ୍ୟ ଥିଲାଭଳି ଅନେକ ସମୟରେ ନାହିଁ ବୋଲିକିରି ଅନେକ ଅଭିଯୋଗ ହୁଏ।
ସେ ଯେଉଁ ଇନ୍ସୁରାନ୍ସ ଏଥିରେ ତାହା ଏକ ଭିନ୍ନ ପ୍ରସଙ୍ଗ।
ସେ ଦୃଷ୍ଟିକୋଣରୁ ଆପଣମାନେ ଅନେକ ନାଇଁ, ତା ଏକ ଭିନ୍ନ ପ୍ରସଙ୍ଗ ନୁହେଁ, ଆପଣ ଅନେକ ପ୍ରସଙ୍ଗ ନା, କିନ୍ତୁ ଗୋଟେ କଥା ହଉଛି ଯେ ଆପଣମାନେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ସହମତି ଆଣିପାରୁଛନ୍ତି, ସହମତ ହେଇପାରୁଛନ୍ତି ତାଙ୍କ ପ୍ରସଙ୍ଗରେ, ତ ଚାଷୀ ଗୋଟେ ବହୁତ ବଡ ଫ୍ୟାକ୍ଟର ଆମ ରାଜ୍ୟ ପାଇଁ, ଏବଂ ସେ ଦୃଷ୍ଟିରୁ ଏ ଜିନିଷଟି ସଲ୍ଭ ହେଇଯିବା ଦରକାର।
ନାଇଁ ନାଇଁ ମ୍ୟାଡ଼ାମ, ଏଠି ଆମେ ବିଜୁ ଜନତା ଦଳର ସରକାର ଅଛି, ଏଥିରେ କାହାର କିଛି ଆପତ୍ତି ଅଛି କି ଏଇ ସମାନ ମ୍ୟାଡ଼ାମ, ଏଇ ସମାନ ପ୍ରସଙ୍ଗରେ ମଧ୍ୟ ଯାହା ଆପଣ କହିଲେ, ଏଇ ସମାନ ପ୍ରସଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ବାରମ୍ବାର ଆମେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଚାଷୀଙ୍କର ପ୍ରାପ୍ୟ ଦିଆଯାଉ। ଆପଣ ଯେଉଁ ଇନ୍ସୁରାନ୍ସ କମ୍ପାନୀକି ଦୋଷ ଦେଉଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେଉଁ IRD ଅଛି, Insurance Regulatory and Development Authority, 1999 ଅନୁସାରେ ସମସ୍ତେ ଇନ୍ସୁରାନ୍ସ କମ୍ପାନୀ ଯଦି କିଛି ଅସୁବିଧା କରୁଥାଏ ତାକୁ ମଧ୍ୟ ରେଗୁଲେଟ୍ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯାହା ଆଜି ସମସ୍ତେ ଆମେ ଜାଣୁଛେ କେନ୍ଦ୍ର ସରକାର କୋଉଭଳି ଭାବରେ ବିଜେପି ଶାସିତ ରାଜ୍ୟମାନଙ୍କୁ ଦେଲାବେଳେ
ଆଚ୍ଛା, ଆଜି ଇନପୁଟ ସବସିଡି କଥା କେମିତି ମନେ ପଡ଼ିଲା?
ଇନପୁଟ ସବସିଡି ଦେଖନ୍ତୁ, ଯେତେବେଳେ ବାରମ୍ବାର କୁହାଯାଉଛି ସେଇ କଥା ସାରା ରାଜ୍ୟ ପାଇଁ, ଆମେ ଏହା ମଧ୍ୟ ଆଜି ମଧ୍ୟ କହିଛୁ
ବାସ୍।
ମୁଁ ସିଧା ଉତ୍ତର ଚାହିଁବି, ଆଜି କାହିଁକି ଇନପୁଟ ସବସିଡି କଥା ମନେ ପଡ଼ିଲା?
ଯେ ଯେତେବେଳେ ମୁଁ ଶୁଣନ୍ତୁ, ଗୋଟେ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ସେମାନେ ଆଜି ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, କୃଷି ମନ୍ତ୍ରୀ, ଯେ କେବଳ ପଦ୍ମପୁର ପାଇକମାଳ ଅଞ୍ଚଳ ହିଁ ପାଇବେ ନା, ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ଭାଇର ଯେତେବେଳେ ଗୋଟେ ମୂଳଦୁଆଟେ ଭାଙ୍ଗି ପଡୁଛି, 2014 ମସିହା ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଦେଲେ ଆମେ ସ୍ୱାମୀନାଥନ କମିଟି କରିବୁ, ସେତେବେଳେ କଷ୍ଟ ଯାହା ଥିଲା, ବର୍ତ୍ତମାନ କୃଷି ଅର୍ଥନୀତିଜ୍ଞ ମାନେ କହିଲେଣି ଯେ ପାଖାପାଖି 22 ଗୁଣ ବଢି ସାରିଲାଣି ତାର ଖର୍ଚ୍ଚ, ଡିଜେଲଠୁ ଆରମ୍ଭ କରି ପେଟ୍ରୋଲଠୁ ଆରମ୍ଭ କରି ୟୁରିଆ ସାରଠୁ ଆରମ୍ଭ କରି ସବୁଥିର ଦରଦାମ ବଢୁଛି।
ଇନପୁଟ ସବସିଡି ବିକାଶର ଅଂଶ ନୁହେଁ, ଚାଷୀ ଯେତେବେଳେ ବିନାଶକୁ ଭୋଗ କରେ ସେତେବେଳେ ଇନପୁଟ ସବସିଡିର କଥା ଆସେ।
କିନ୍ତୁ କେନ୍ଦ୍ର ସରକାର ଯାହା ଯୋଉଦିନ କୃଷି ବିଲ୍ ପ୍ରତ୍ୟାହାର କଲେ, ସେ ସେଇଦିନ କହିଥିଲେ ଯେ ତୁରନ୍ତ କୃଷକମାନଙ୍କୁ ନେଇ MSPର ପ୍ରଭାବୀ ମୂଲ୍ୟ ବୃଦ୍ଧି ପାଇଁ ଗୋଟେ କମିଟି କରାଯିବ।
ଆଚ୍ଛା, ଗୋଟେ କଥା ଆଜ୍ଞା, ଗୋଟେ କଥା ଓମ୍ ପ୍ରକାଶ ଗୋଟେ କଥା କହିଦିଅନ୍ତୁ, ଆପଣମାନେ ପ୍ରସଙ୍ଗ ଉଠାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଆଜି ଟ୍ୱିଟ୍ କଲେ ନା କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ ବୋଲି ଆପଣମାନେ ଇନପୁଟ ସବସିଡି ଘୋଷଣା କଲେ?
9 ମାସ ହେଲାଣି ଆଜି ପର୍ଯ୍ୟନ୍ତ କମିଟି ହେଇନି। ଆମେ ସବୁବେଳେ କୃଷକଙ୍କ ସହିତ ଓଡ଼ିଶା ସରକାର ରହିଛନ୍ତି। କାଳିଆ ଯୋଜନାଠୁ ଆରମ୍ଭ କୃଷକମାନଙ୍କ ପାଇଁ ଯାହା ଆମେ ଯୋଜନା କରିଛୁ, କୃଷି କର୍ମଣ ପୁରସ୍କାର ଆମେ ଯେଉଁ ପାଇଛୁ, ତାହା ବିଭିନ୍ନ ସମୟରେ କେନ୍ଦ୍ର ସରକାର ମାନେ ଦେଇଛନ୍ତି। ତେଣୁ କୃଷକମାନଙ୍କ ପାଇଁ କୋଉ ଭଳିଆ ଦରଦ ଓଡ଼ିଶା ସରକାରଙ୍କର ଅଛି,
ଆଚ୍ଛା, ଜୁଲାଇରେ ଲିଖିତ ଉତ୍ତର ଆପଣମାନେ ଦେଲେ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜୁଲାଇରେ ଲିଖିତ ଉତ୍ତର ଦେଲେ ଯେ କୌଣସି ପ୍ରକାର ଖରିଫରେ କୌଣସି ପ୍ରକାର ସମସ୍ୟା ନାହିଁ, ମରୁଡ଼ି ସମ୍ପର୍କିତ କୌଣସି କଥା ଆସିଲାନି ତାଲିକାରେ। ଆଜି କୋଉଠୁ ଏ ତାଲିକା ଆଣିଲେ ଏବଂ କୋଉଠୁ କାହା ଆଧାରରେ ଆଜି ଇନପୁଟ ସବସିଡି ଦେବାର ଘୋଷଣା କଲେ?
ଯୋଉଟା SLTS ଯୋଉ ଅଛି, ଟେକ୍ନିକାଲ ଆଡଭାଇଜରୀ କମିଟି ଅଛି, ସେମାନେ ବର୍ତ୍ତମାନ ଦେଇଛନ୍ତି 64 ବ୍ଲକରେ ଏବଂ 15ଟି ଅର୍ବାନ ଏରିଆରେ ଏଇଭଳି ଭାବରେ 33%ରୁ ଅଧିକ କରାଯାଇଛି। ତା ଉପରେ ଯଦି କିଛି ଅଛି, TSC ଅଛି, ଯଦି ସେମାନଙ୍କର କିଛି ଆପତ୍ତି ଅଛି, TSC ମଧ୍ୟ ତାର ଇନକ୍ୱାରି କରିପାରିବ ଯଦି କିଛି ଅସୁବିଧା ଅଛି। ତେଣୁ ଯାହା ଆମେ ଦେଇଛୁ ସ୍ପଷ୍ଟ ଭାବରେ ଦେଇଛୁ, ଏଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ବିଜେପି ଗୋଟିଏ ଡ୍ରାମା କରୁଛି ପଦ୍ମପୁର ଚାଷୀଙ୍କୁ ନେଇକିରି, ସେ ଡ୍ରାମାରେ ଆପଣମାନଙ୍କର ଭୂମିକା କ'ଣ?
ଡ୍ରାମା ଯିଏ କରୁଛି ତା ଉତ୍ତର ସେମାନେ ହିଁ ଦେଇପାରିବେ।
ନାଇଁ, ଡ୍ରାମାରେ ବିଭିନ୍ନ ପ୍ରକାର ଭୂମିକାରେ ଥାନ୍ତି।
ସେମାନେ ଡ୍ରାମା କୋଉ ଉଦ୍ଦେଶ୍ୟରେ କରୁଛନ୍ତି? ଡ୍ରାମା ସେମାନେ ସବୁବେଳେ ନିର୍ବାଚନ ଆସିଲେ
ଆପଣ କହୁଛନ୍ତି ଚାଷୀ ପ୍ରସଙ୍ଗରେ ଯଦି ସେମାନେ ଖଳନାୟକ ଭୂମିକାରେ, ଆପଣମାନଙ୍କର ନାୟକ ଭୂମିକାରେ ଅଛନ୍ତି ସେଠି।
ନାଇଁ, ସେମାନଙ୍କର ନିର୍ବାଚନ ଆସିଲେ ଏଇଭଳିଆ କୁମ୍ଭୀର କାନ୍ଦଣା କାନ୍ଦିବାଟା ଭାରତୀୟ ଜନତା ପାର୍ଟିର ଚିରାଚରିତ ଅଭ୍ୟାସ।
ଓକେ, ପୂର୍ଣ୍ଣ ବାବୁ, ଏ ସ୍ଥିତି କାହିଁକି ଆଜି ଆସୁଛି? ଯଦି ଏଇ କଥା ଘୋଷଣା କରିବାର ଥିଲା, ଏତିକି କ୍ଲେମ୍ ପାଇଁ ଯଦି କମ୍ପାନୀକୁ ଆଉ ରାଜ୍ୟ ସରକାରଙ୍କୁ କହିବାର ଥିଲା, ପୂର୍ବରୁ କାହିଁକି ନୁହେଁ?
ଓମ୍ ବାବୁ ଯାହା କହିଲେ, ମୁଁ ତାଙ୍କର ଶେଷ ଧାଡ଼ିରୁ ଆରମ୍ଭ କରିବି। ତାଙ୍କର ଶେଷ କଥାଟି ହେଲା ଯେ ଇଲେକ୍ସନ ଆସିଲେ ସେମାନେ ଏମିତି ଡ୍ରାମାବାଜି କରନ୍ତି। ଇଏ ଚାଷୀ ଫସଲ ବୀମା ଏ କଥା କିଏ ଉଠେଇଛି? ଏଇ ଗଲା 3 ମାସ ଭିତରେ କିଏ ଉଠେଇଛି? ବିଜେଡି ହିଁ ଉଠେଇଛି। ଧାମନଗର ଇଲେକ୍ସନ ଚାଲୁଥିଲା ବେଳେ ଉଠେଇଲା, ଫସଲ ବୀମା କଥା ଲେଖିଲା ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଗଲା ଯେତେବେଳେ ଧାମନଗରର ଇଲେକ୍ସନ ଚାଲୁଛି। ବିଜେପି କିଛି ଉଠେଇନି ଏ ପ୍ରସଙ୍ଗରେ। ଆଚ୍ଛା, ଆଜି ଯାହା ଆମେ ଦେଖିଲେ, ଯେଉଁଗୁଡ଼ା ସବୁ ଦେଖାଉଥିଲେ, ସବୁଗୁଡ଼ାକ ହେଉଛି ପରସ୍ପର ବିରୋଧୀ କଥା। ଏମିତିକି ଓମ୍ ବି ଯାହା ନିଜେ ଏପର୍ଯ୍ୟନ୍ତ ଯେତିକି କଥା କହିଲେ, ସେ ସବୁଗୁଡ଼ାକ ନିଜର କଥାକୁ ବି ନିଜେ ବିରୋଧ କଲେ। ପ୍ରଥମ କଥା ସେ କହୁଛନ୍ତି ଆମର କିଛି ଦାୟିତ୍ୱ ନାହିଁ, ସବୁ ଫସଲ ବୀମା ଯୋଜନାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯଦି କେନ୍ଦ୍ର ସରକାରଙ୍କର ସବୁ ଦାୟିତ୍ୱ ହେଲା, ତାହେଲେ ଯେଉଁ ଟିକେ ପ୍ରିମିୟମ କଥା କହିନ, ସବୁ କହିଲେ ସବୁ
ପ୍ରିମିୟମ ଦବା ଆମ ଦାୟିତ୍ୱ ବା କହିଲି। ଆପଣ ପୁଣି ଥରେ ଶୁଣନ୍ତୁ,
ନାଇଁ,
ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ଟିକେ ପ୍ରିମିୟମ ଦଉଛ କାହିଁକି?
ପୁଣି ଥରେ ଶୁଣନ୍ତୁ, ଭୁଲ କୁହନ୍ତୁନି
ତମର ତ କିଛି କରିବାର ନାହିଁ, ପ୍ରିମିୟମ ତମେ ଦଉଛ କାହିଁକି? ତମର ସେଥିରେ କିଛି କରିବାର
ନିୟମ,
ବା ସେଟା
ନାହିଁ।
ପଲିସିର ନିୟମ।
ଟିକେ ଶୁଣ, ଏକ
ବ୍ୟବସ୍ଥାର ଦାୟିତ୍ୱ ସେଟା।
ଟିକେ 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 କହିବାକୁ ଦିଅନ୍ତୁ।
କଥା ନା, ଟିକେ ଶୁଣିଦେ ମତେ କଥା, ଏକ କଥା। ଦୁଇରେ ହେଲା ଯେ ଏଇ ଯୋଉ ବଛାଯିବେ କୋଉ ଇନ୍ସୁରାନ୍ସ କମ୍ପାନୀ କରିବ, ସେ ପ୍ୟାନେଲ ସିନା ତିଆରି କରିଛି କେନ୍ଦ୍ର ସରକାର, ସେ ପ୍ୟାନେଲରୁ ନିର୍ଦ୍ଦିଷ୍ଟ କମ୍ପାନୀକି ବାଛିବା ଦାୟିତ୍ୱ କାହାର?
ହୁଁ
ସେଥିରେ ବି ଆମର କିଛି କରିବାର ନାହିଁ, ରାଜ୍ୟ ସରକାରଙ୍କର କହିଦିଅନ୍ତୁ।
ହୁଁ ହୁଁ ହୁଁ
ଦୁଇ ଗଲା। ତିନି ହେଲା ଯୋଉ ରିପୋର୍ଟଟା ଦିଆଯିବ, ସେ ରିପୋର୍ଟଟା କିଏ ଦେବ? ଏ ଟିକେ ଆଗରୁ ଯେତେବେଳେ ଆଙ୍କର ପ୍ରଶ୍ନ କରୁଥିଲେ, ଗୋଟେ କନଫ୍ଲିକ୍ଟ ଆସିଲା, ମାନେ ହାଉସରେ ଆସେମ୍ବଲି ଫ୍ଲୋରରେ ମନ୍ତ୍ରୀ କହୁଛନ୍ତି ଆମର କିଛି ହେଇନି, କିନ୍ତୁ ବର୍ତ୍ତମାନ ପୁଣି କୁହାଗଲାଣି ଯେହେତୁ ଏଇ ଯେଉଁ ଆମର ଇନପୁଟ ସବସିଡିରେ କୁହାଗଲା ଯେ 64ଟା ବ୍ଲକରେ ଏଇଟା ହେଇଛି, 12ଟା ଜିଲ୍ଲାରେ ହେଇଛି ଏବଂ ଏତିକିଟା ଅର୍ବାନ ଏରିଆରେ ହେଇଛି।
ହୁଁ
ଏଇଟା ପରସ୍ପର ବିରୋଧୀ ତଥ୍ୟ କେମିତି ଆସିଲା? ଆଉ ତାହେଲେ ନାହିଁ କେମିତି? ମାନେ ଡ୍ୟୁଟି ନାହିଁ କେମିତି? କରିବା କଥା ଅଛି, ତାକୁ ନିଜେ ଆସେସମେଣ୍ଟ କରିବ, କେନ୍ଦ୍ର ସରକାର ଆସେସମେଣ୍ଟ କରିବେ ନାହିଁ। ଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା, କେନ୍ଦ୍ର ସରକାର 2020 ମସିହାରୁ କହିଛନ୍ତି ଯାହା ଆମର ଚାଲିଛି ସେୟା ଚାଲିବ ଏବଂ ୟାକୁ ବୁଝିବା ପାଇଁ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ହେବ, ସେ ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ଚେୟାରମ୍ୟାନ୍ ରହିବେ Principal Secretary of Agriculture or Secretary of the Agriculture ଏକ। ଦୁଇରେ ହେଲା ଷ୍ଟେଟ୍ରେ ଯେଉଁ ଅଛି ଏଗ୍ରିକଲଚର ୟୁନିଭର୍ସିଟି ଅଛି, ତାର ମେମ୍ବର ରହିବେ ଏବଂ ତାର ଆହୁରି କେତୋଟି ତିନି ଚାରିଟା ଦେଇଛି କେନ୍ଦ୍ର ସରକାରଙ୍କର ବା ଯେଉଁ ସବୁ ବିଭିନ୍ନ ଯିଏ ସବୁ କରୁଛନ୍ତି, ଧର ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ହଉ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାର ସବୁ ଜଣେ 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 ରହିବେ, ସିଏ ରିପୋର୍ଟ ଦେବା କଥା।
ହୁଁ ଆଜ୍ଞା। ହୁଁ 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 ହୁଁ
ଏଠି ରାଜ୍ୟ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାର ଯେଉଁ State Level Technical Advisory Committee ବୋଲି ଯାହାକୁ କହୁଛନ୍ତି, it is headed by a Director Agriculture.
ଆଜ୍ଞା।
Director Agriculture ଯିଏ, ସେ ହେଉଛନ୍ତି ଆଇଦର OAS officer ପ୍ରମୋଟିଭ ପାଇକରି IAS ହେଇଥିବେ କିମ୍ବା ନାଇଁ, ଟିକେ ଶୁଣନ୍ତୁ,
ଆମେ ପିଏମ୍ କିଷାନ ଯୋଜନା ଇନ୍ସୁରାନ୍ସ ବିଷୟରେ ଆଲୋଚନା କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରସଙ୍ଗ ଆଲୋଚନା କରିଥିଲେ।
ନାଇଁ ଶୁଣନ୍ତୁ, ତେଣୁ ସେ ହେଲା ଆଉ ଡିପ୍ୟୁଟ ନାହିଁ କେମିତି?
ଆଜ୍ଞା। ଆଚ୍ଛା ପୂର୍ଣ୍ଣ ବାବୁ, ମୋର ପ୍ରଶ୍ନ ଟିକେ ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବର୍ତ୍ତମାନ ଟିକେ ଶୁଣନ୍ତୁ, ମୁଁ କହିଦିଏ ନା, ମୁଁ ସାରିନି, ମୁଁ ଟିକେ ସାରିଦିଏ, ଶୁଣନ୍ତୁ, ମୁଁ ଉତ୍ତର ଦେବି।
ଆଜ୍ଞା। ହୁଁ।
ତେଣୁ ନାହିଁ କେମିତି? ପୁରା କେନ୍ଦ୍ର ସରକାର ଯାହା କରିବେ, ଯୋଉ ନିୟମ କରିବେ, ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଷ୍ଟେଟ୍ ସରକାରଙ୍କର।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପୂର୍ଣ୍ଣ ବାବୁ, ଯେ ସବୁ ଯଦି ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା, ତାହେଲେ ଆଜି ଯୋଉ ନିର୍ଦ୍ଦେଶନାମାଟି ଆସିଲା କେନ୍ଦ୍ର କୃଷି ମନ୍ତ୍ରୀଙ୍କ
ତେଣୁ
ଟ୍ୱିଟଟା କାହିଁକି ଆସିଲା?
ତରଫରୁ, ତା ପାଇଁ କାହିଁକି ଆସିଲା? ଆମେ ସବୁ ଆମର ଟେକ୍ନିକାଲ ନିଷ୍ପତ୍ତି ସବୁ ନେଇ ସାରିଛୁ, ଆମେ ନିଷ୍ପତ୍ତି ନେଲୁ, ଏଥର କମ୍ପାନୀକୁ ନିର୍ଦ୍ଦେଶ ଦେଲୁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲୁ, କ୍ଲିୟର କର।
କାହିଁକି ଆସିଲା? ବଢିଆ କଥା, ବଢିଆ କଥା, ବଢିଆ କଥା। ଶୁଣନ୍ତୁ,
ଏଇ କଥା ଆଜି କଥା କାହିଁ ଆସିଲା?
ଶୁଣନ୍ତୁ, ଧାମନଗର ଇଲେକ୍ସନ ବେଳେ ଏ କଥା ଉଠିଲା।
ନା, ମୁଁ ଆଜି ପ୍ରସଙ୍ଗ ଉଠାଉଛି, ୟାର ଉତ୍ତର ରଖନ୍ତୁ।
ଚିଠି ଶୁଣନ୍ତୁ, ଚିଠି ଉଠିଲା, ନାଇଁ ଟିକେ ଶୁଣି ଦିଅନ୍ତୁ। ଚିଠି ଗଲା ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଇଏ ଗଲେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ।
ହୁଁ
ଚିଠି ଲେଖିଲା ପରେ ତାର ଉତ୍ତର ମଧ୍ୟ ଶୀଘ୍ର ପଳେଇ ଆସିଲା, ଲେଟ୍ ମୋଟେ ହେଇନି।
ହୁଁ
ଦେଖନ୍ତୁ ତା ଡେଟ୍ କେତେ ପଡ଼ିଛି, ଉତ୍ତର ଆସିଛି କେବେ। ଉତ୍ତରରେ ମଧ୍ୟ କ୍ଲିୟରଲି କୁହାହେଇଗଲା ଯେ ଆପଣଙ୍କର ଟେକ୍ନିକାଲ କମିଟି ବୋଲି ଯାହାକୁ କହୁଛନ୍ତି ସେ ହେଉଛି ହେଡେଡ୍ ବାଇ ଡାଇରେକ୍ଟର ଏଗ୍ରିକଲଚର, ଏଇଟା ହେବ ସେକ୍ରେଟାରୀ ଏଗ୍ରିକଲଚର କରିକିରି ପଠାନ୍ତୁ। ଆମେ ଏଇ କଥାଟା ମଧ୍ୟ ଗତ ଥରକ ପାଇଁ ଆଲୋଚନା ଏଇଠି କରିଥିଲେ।
ହୁଁ
କିନ୍ତୁ କେନ୍ଦ୍ର ସରକାର ଏକା ଜିଦ୍ ଯେ ନାହିଁ, ସେ ସେକ୍ରେଟାରୀ ଚେୟାରମ୍ୟାନସିପ୍ରେ ଆଡ଼ଭାଇଜରୀ କମିଟି କରିବେ ନାହିଁ, ଡାଇରେକ୍ଟର ଅଣ୍ଡରରେ କରିବେ, ଡାଇରେକ୍ଟର ଚେୟାରମ୍ୟାନସିପ୍ରେ କରିବେ। ତେଣୁ ସେ ଦଉନଥିଲେ, ଦଉନାହାନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା?
ଆଚ୍ଛା, ଓକେ। ହୁଁ
ବର୍ତ୍ତମାନ ହେଉଛି ଗୋଟେ ଇଲେକ୍ସନ ସେଠି ଚାଲିଛି, ଇଏ କ'ଣ, ହଁ ଇଲେକ୍ସନ ଚାଲିଛି ଏବଂ ଇଲେକ୍ସନରେ ଚାଷୀମାନେ ସେଠି ବସିଛନ୍ତି।
ହୁଁ ହୁଁ
ତେଣୁ ଏଠି ଇମିଡ଼ିଏଟ୍ ଦରକାର ହେଉଛି, କାରଣ ରାଜ୍ୟ ସରକାର ଯେହେତୁ କିଛି କରୁନାହିଁ, ତେଣୁ ଆମେ ଇଣ୍ଟରଫିୟର କଲୁ। ଏଇଟା ଡ୍ରାମା ନୁହଁ, ଏଇଟା ହେଉଛି କୃଷକମାନଙ୍କ ପାଇଁ ବିଜେପିର ଯେଉଁ ଅଛି ସଫ୍ଟ କର୍ଣ୍ଣର, ତା ପ୍ରତି ଯେଉଁ ସମବେଦନା ଜଣାଉଛନ୍ତି।
ଆଚ୍ଛା,
ସେଠି ଗଲେ, ସେଠି ଯାଇଥିଲେ ଇଏ କରିବା ପାଇଁ, ଶୁଣ, ସେଇଠି କଲେ, ସେଇଠି
ଓକେ। ଦିଲ୍ଲୀ ସୀମାରେ ସଫ୍ଟ କର୍ଣ୍ଣର ଥିଲା, ଗୋଟେ ବର୍ଷ ବସିଲେ,
ବର୍ଷ
କଲେ ଏବଂ ମନ୍ତ୍ରୀଙ୍କ ପାଖରେ ଯାଇ କହିଲେ,
ଆଉ ଏଠି ରାଜବଡ଼ ଚାଷୀ
ହଁ,
ଶୁଣନ୍ତୁ,
ସଂଗଠନ
14 ମାସ
ମନ୍ତ୍ରୀଙ୍କ ପାଖରେ ଯାଇ କଲେ,
14 ମାସ
ବସିଲେଣି।
ଶୁଣନ୍ତୁ, ମନ୍ତ୍ରୀଙ୍କ ପାଖରେ ଯାଇ କହିଲେ, ମନ୍ତ୍ରୀ ଟ୍ୱିଟ୍ କଲେ, ମନ୍ତ୍ରୀ ଟ୍ୱିଟ୍ କଲେ, ମନ୍ତ୍ରୀ ପାଖରେ ଯେତେବେଳେ ପହଞ୍ଚିଲା ମ୍ୟାଟର, ଇଆଡ଼େ ରିଲିଜ ହେଇଗଲା
ବସି ସାରିଲେଣି, 14 ମାସ ବସି ସାରିଲେଣି। ଏକଥା ଇଏ ଭିନ୍ନ ପ୍ରସଙ୍ଗ। ଆପଣ ଯୋଉ କହିଲେ ଚାଷୀ ବସିଛନ୍ତି ବୋଲିକି ନୁହେଁ, ସେଠି ଭୋଟ ଅଛି ବୋଲିକିରି, ଏବଂ ସେମାନେ କହିଛନ୍ତି ଯିଏ ନାମାଙ୍କନ ଭରିବାକୁ ପ୍ରଥମେ ଆସିବ ପୁରା ଆକ୍ରୋଶ ତା ଉପରେ ପଡିବ। ତ ସେ ଦୃଷ୍ଟିକୋଣରୁ ଆପଣମାନେ ବର୍ତ୍ତମାନ ଅଡୁଆରେ ପଡିଛନ୍ତି ଉଭୟ ଦଳ ପ୍ରସଙ୍ଗରେ ଯଦି କହିବା।
ନ୍ୟାଚୁରାଲି। ତେଣୁ ଆମେ କଲୁନି। ହଁ, ଏସ୍, ନାଇଁ ଶୁଣନ୍ତୁ ଟିକେ, ଖାଲି ଗୋଟେ ଲାଇନ୍ ଶୁଣନ୍ତୁ, ଟିକେ ଖାଲି ନାଇଁ, ଗୋଟେ ଲାଇନ୍ ମୁଁ କହି ଶୁଣନ୍ତୁ।
ଶେଷଦେବ ବାବୁ, ଆପଣଙ୍କ ପାଖକୁ ଫେରିବି ଏବଂ ପ୍ରତିକ୍ରିୟା ରଖିବି। ମୁଁ ଟିକେ ରଜନୀ ବାବୁଙ୍କର ପ୍ରତିକ୍ରିୟା, ଅନ୍ୟମାନଙ୍କର ପ୍ରତିକ୍ରିୟା ନେବି।
ଯେହେତୁ ଇଲେକ୍ସନ ଅଛି, ଇଲେକ୍ସନରେ ଚାଷୀ ପ୍ରସଙ୍ଗକୁ କୋଉ ରାଜନୈତିକ ଦଳ ତାର କେମିତି ରଣକୌଶଳ କରିକିରି ତାକୁ ଡିଲ୍ କରିବ, it is their personal matter.
ଆଜ୍ଞା। ହୁଁ ହୁଁ
ସେମାନେ ତାଙ୍କର ରଣକୌଶଳ ସ୍ଥିର କରିବେ।
ନା, ଆପଣଙ୍କ ରଣକୌଶଳରେ ଚାଷୀ ମୋରା ନ ହୁଅନ୍ତୁ।
ହେଲା, ତେଣୁ ଶୁଣନ୍ତୁ ପ୍ଲିଜ୍, ସେମାନେ ରଣକୌଶଳ ସ୍ଥିର କରିବେ।
ଆଜ୍ଞା ରଜନୀ ବାବୁ, ଆଜ୍ଞା ହଁ।
It is a strategy, it is a strategy. ସେ ଷ୍ଟ୍ରାଟେଜିରେ ଆମେ ଯିବୁ ନିଶ୍ଚିତ।
ଆଚ୍ଛା, ସବୁ ଜିନିଷକୁ ଷ୍ଟ୍ରାଟେଜି ତାହେଲେ କହିଦିଅନ୍ତୁ କିଛି।
Everything is a strategy, everything, everything.
ହଁ, ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣ ଦୁଇ ଦଳ ଯାହା କରୁଛନ୍ତି ସେଠି ସେ ସବୁ ଷ୍ଟ୍ରାଟେଜି ହିଁ
ଶୁଣନ୍ତୁ
ନାଇଁ, ଭାରତୀୟ ଜନତା
କରୁଛନ୍ତି, ଆପଣଙ୍କର
ଶୁଣନ୍ତୁ,
ପାର୍ଟି
ଚାଷୀର ଦରଦ ନାହିଁ,
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ।
ଆମକୁ ନାହିଁ।
ଚାଷୀ ପ୍ରତି ଦରଦ ନାହିଁ।
ତାକୁ ଯିଏ ନ କହୁଛି ସେ ହେଇଛି
ବିଜେପି
ଆଜ୍ଞା
ସେ ଜଣେ ଲାୟର।
ନାଟକ କରିବ ଆଉ
ଯିଏ ଯୋଉ ଲୋକ ନ କହୁଛି ଷ୍ଟ୍ରାଟେଜି ନୁହଁ, he is a liar.
ଆଜ୍ଞା ଆଚ୍ଛା ରଜନୀ, okay, ସ୍ୱୀକାର କରୁଛନ୍ତି, କମ ସେ କମ ଆପଣ ବି ସ୍ୱୀକାର କରିଦିଅନ୍ତୁ ଯେ ଦୁଇ ଦଳ ଆପଣମାନେ
ନାଇଁ, ସେ କରିବେନି ତ, କରିବେନି ନା।
କାହିଁକି? ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ନାଟକ କରେ, ସମୟ
ଚାଷୀଙ୍କୁ ନେଇକିରି ଏ ଜିନିଷ କରୁଛନ୍ତି। ରଜନୀ
ନାଇଁ, ବନ୍ଦ କରନ୍ତୁ
ଚାଲିଛି।
ବାବୁ ପ୍ରତିକ୍ରିୟା ରଖନ୍ତୁ।
ଉଭୟଙ୍କୁ।
କିଏ ନା
ଆଜ୍ଞା ରଜନୀ ବାବୁ ପ୍ରତିକ୍ରିୟା ରଖନ୍ତୁ।
ପ୍ରଥମ କଥାଟି ହେଉଛି, ଏଇ ଯୋଉ ଚାଷୀ ପ୍ରସଙ୍ଗ ନେଇ ହଠାତ୍ କିନା ଏ ରାଜ୍ୟରେ କାହିଁକି ତୁମ୍ବି ତୁଫାନ?
ହୁଁ
ଦୁଇଟି ପ୍ରଶ୍ନ ନୁହେଁ, କେତେ ଗୁଡ଼ିଏ କଥାକୁ ନେଇକି ଚାଷୀ ପ୍ରସଙ୍ଗ ଆଜି ଆଲୋଚନା ହେବା ଉଚିତ। ପ୍ରଥମ କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ଅତି ତରବରିଆ ଭାବେ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କାର
ହୁଁ
ଇନପୁଟ ସବସିଡି ଘୋଷଣା କରିବା ମୁଖ୍ୟମନ୍ତ୍ରୀଙ୍କର ନିଦାବିଷ୍ଣୁର ପ୍ରମାଣ।
ହୁଁ
ମୁଖ୍ୟମନ୍ତ୍ରୀ ଶୋଇ ରହିଥିଲେ, ନିର୍ବାଚନ ଆସିଲା, କୃଷକମାନଙ୍କୁ ନିଜ ସପକ୍ଷକୁ ନେବା ପାଇଁ ବା ନିଜ ପକ୍ଷକୁ ନେବା ପାଇଁ ଏ ଇନପୁଟ ସବସିଡିର ଘୋଷଣା କି? ଏକ। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେବେଳେ ବରଗଡ଼ ଜିଲ୍ଲାରୁ ପ୍ରଧାନମନ୍ତ୍ରୀ ନିଜେ ଖୋଦ୍ ଘୋଷଣା କରିଥିଲେ, ସେତେବେଳେ କହିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନଙ୍କ ପାଇଁ ଏକ କବଚ। ଆଜି ଏ କବଚ କି ତାଙ୍କ ମୃତ୍ୟୁର କାରଣ, ଏକଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିବେ କି ନାହିଁ, ସେ ସତ୍ସାହସ ଅଛି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ସତ୍ୟ ହେଉଛି ଓଡ଼ିଶାର ବହୁ କୃଷକ ଆତ୍ମହତ୍ୟା କରିସାରିଛନ୍ତି, ଯଦିଚ ବି ରାଜ୍ୟ ସରକାର ଆସେମ୍ବଲିରେ ମାନି ନାହାନ୍ତି। ବହୁବାର କୃଷିମନ୍ତ୍ରୀ ବଦଳିଛନ୍ତି, କିଏ ଘର କଳି କଥା କହିছে। ପ୍ରକୃତ ସମସ୍ୟାଟି ଆମେ ସମସ୍ତେ ହୃଦବୋଧ ହେବା ଉଚିତ। ଫସଲ ବୀମା ଯୋଜନାକୁ ମୁଁ ଯିବି। ଆପଣ ଇନ୍ସୁରାନ୍ସ କମ୍ପାନୀକୁ ଏମ୍ପାନେଲ କଲେ, ରାଜ୍ୟ ସରକାର ତା ଭିତରୁ କୃଷି ଯୋଉ କମ୍ପାନୀ ମାନେ ରାଜ୍ୟକୁ ଆସିଲେ ସେମାନେ ବିଭିନ୍ନ ଜିଲ୍ଲାର ଇନ୍ସୁରାନ୍ସ କଭରେଜ ଦେଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ କୃଷକର ପ୍ରକୃତ କ୍ଷତି ଘଟୁଛି, ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ଦଉନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଇନର ଆଶ୍ରୟ ନେଇକି ଟ୍ରାଇବୁନାଲକୁ ଯାଉଛି।
ହୁଁ
ଏବଂ ଯେତେବେଳେ ରାଜ୍ୟର କୃଷି ଏଗ୍ରିକଲଚରାଲ କମିଶନର କୃଷକମାନଙ୍କ ସପକ୍ଷରେ ରାୟଟି ପ୍ରକାଶ କରୁଛନ୍ତି, ସେ ରାୟ ବିରୁଦ୍ଧରେ ଯାଉଛନ୍ତି ଭାରତବର୍ଷର ସର୍ବୋଚ୍ଚ ଟ୍ରାଇବୁନାଲକୁ ଯାଇ ସେ କଥାକୁ ସେ ରକ୍ଷା ସେଠି ପକାଉଛନ୍ତି। ଅର୍ଥାତ୍ ଇନ୍ସୁରାନ୍ସ କମ୍ପାନୀ ଟାଳଟୁଳ କରୁଛି, କୃଷକମାନେ ଆନ୍ଦୋଳନ କରୁଛନ୍ତି, କୃଷକମାନଙ୍କର କ୍ଷତି ହେଇଛି, ଏ ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି, ଏ ବିଶ୍ୱେଶ୍ୱର ଟୁଡୁ ଜାଣିଛନ୍ତି, ଇଏ ମଧ୍ୟ ଆଉ ଅନ୍ୟ ସରି ବିଶ୍ୱେଶ୍ୱର ଟୁଡୁ ଜାଣିଛନ୍ତି, ଅନ୍ୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି।
ହୁଁ
ଏ ଯୋଉ ଅଶ୍ୱିନୀ ବୈଷ୍ଣବ, ଏ ତିନି ମନ୍ତ୍ରୀ କରୁଥିଲେ କଣ? ଏ ତିନି ମନ୍ତ୍ରୀ କରୁଛନ୍ତି କଣ? ଏ କ୍ଷତି, ଏ ଘଟଣାଟି କେବେକାର? ଏ ଘଟଣା ହଉଛି 2021 ମସିହା ଖରିଫ ସିଜନର ଘଟଣା। ତାପରେ ପରେ କ୍ଷତି ହେଇଛି ରବି ସିଜନର ମଧ୍ୟ। ଆପଣ ଏତେ ଦିନ କାଳ ଏ ମନ୍ତ୍ରାଳୟ କଣ କରୁଥିଲା? ନରେନ୍ଦ୍ର ସିଂ ତୋମାର ଆଜି ମଧ୍ୟ କୃଷି ମନ୍ତ୍ରୀ, 21 ମସିହାରେ ମଧ୍ୟ କୃଷି ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି।
ଆଜ୍ଞା
ଉଭୟ ମନ୍ତ୍ରୀ ଥିଲେ, ସାଂସଦ ଥିଲେ ଏବଂ ଆପଣମାନଙ୍କ ଦଳର ନେତୃବର୍ଗ ମଧ୍ୟ ଥିଲେ। ଆପଣ କାହାକୁ କହିଛନ୍ତି? ଆମେ ତ କେହି କିଛି କହୁନୁ, ଆମେ ତ ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ।
ଓକେ
ଆପଣମାନେ ପୁରା ପରିବାର କରିଛନ୍ତି, ଆପଣମାନେ ପୁରା କୃଷକମାନଙ୍କ ପାଇଁ କାନ୍ଦୁଛନ୍ତି, କୃଷକଙ୍କର ଆୟ ପୁରା ଦ୍ୱିଗୁଣା କରିଦେବେ ନା କଣ କହିଥିଲେ? କଣ ହେଇଛି? ରାଜ୍ୟର କୃଷକର ଆୟ ସର୍ବନିମ୍ନ। ଆପଣ ଶୁଣନ୍ତୁ, ଅଭାବୀ ବିକ୍ରି ସମସ୍ୟା ଆପଣ ଭଲ ଭାବରେ ଆପଣ ଜାଣିଛନ୍ତି। ମୁଁ ଆପଣଙ୍କ ଆଗରେ ବେଶୀ ଡାଉନ ଡାଉନ କରିବା ପାଇଁ ଚାହୁଁନାହିଁ। ମୋର ସାନ ଭାଇ ଓମ୍ ବାବୁ ମାନିବେ, ଯୋଉ ପଦ୍ମପୁରରେ ଆଜି ଉପନିର୍ବାଚନ ହେବାକୁ ଯାଉଛି, ପଦ୍ମପୁରରେ ସମୁଦାୟ 9% ଅଞ୍ଚଳ ଜଳସେଚିତ।
ହୁଁ
ଶୁଣିଲେ ଦୁଃଖ ପ୍ରକାଶ କରିବେ, ସେଠିକାର କୃଷକ ମାନେ ନିଜର ଏଇ ଯୋଉ ଡିପ୍ ୱେଲର ଯୋଉ ଜଳସେଚନ ପାଇଁ 20,000 ଟଙ୍କା ଲେଖାଏଁ ଦାନ କରିଛନ୍ତି, କିନ୍ତୁ ପୋଡ଼ା ଟ୍ରାନ୍ସଫର୍ମରରେ ଇଲେକ୍ଟ୍ରିସିଟି ସପ୍ଲାଏ କରିହେଉନି। ଏକଥା ସତ୍ୟ। ଖାଲି ସେତିକି ନୁହେଁ, ସେଠିକାର ଟୋଟାଲ ଯୋଉ 35% ଜଳସେଚନ କଥା 2009 ମସିହାରେ ଆପଣମାନେ କହିଥିଲେ, ଆପଣଙ୍କ ପଲିଟିକାଲ ମ୍ୟାନିଫେଷ୍ଟୋରେ କହିଥିଲେ। ଆଜି କେତେ କୋଉ ମସିହା? 2022 ମସିହା। ଏକଥା କିଏ କହି ପଚାରିଲେ? କଂଗ୍ରେସ ରାଜ୍ୟରେ କରିଛି କଣ? ସବୁ ଲୁଟ୍ କରିଛି। ଆଉ ଗୋଟିଏ କଥା ଆଜ୍ଞା ଶୁଣନ୍ତୁ।
ଓକେ ଆଜ୍ଞା
ପ୍ରଥମ କଥାଟି ହେଉଛି, ସେ ଅଞ୍ଚଳର 9% ଜଳସେଚିତ ଇରିଗେଟେଡ ଲ୍ୟାଣ୍ଡକୁ ଛାଡ଼ିଦେଲେ ନନ୍ ଇରିଗେଟେଡ ଲ୍ୟାଣ୍ଡର ଯୋଉ ହାର୍ଭେଷ୍ଟିଂଟା ହେଉଛି ସେଟା ଅକ୍ଟୋବର ମାସରୁ ହେଇଯାଉଛି।
ଓକେ
ଆପଣ ମଣ୍ଡି କେବେ ଖୋଲୁଛନ୍ତି?
ଅକ୍ଟୋବର ନଭେମ୍ବର ମାସ ତୃତୀୟ ସପ୍ତାହରେ ଖୋଲିବ ବୋଲିକି ଡିଷ୍ଟ୍ରିକ୍ଟ ବା ପ୍ରୋକ୍ୟୁରମେଣ୍ଟ କମିଟି ନିର୍ଦ୍ଧାରଣ କଲା, କଲେକ୍ଟର ମୁଖ୍ୟ।
ଓକେ ରଜନୀ ବାବୁ, ଆଜ୍ଞା, ହଁ, ଲାଷ୍ଟ ଲାଇନ୍।
ଟିକେ ଗୋଟିଏ କଥା, ଗୋଟିଏ କଥା। ତେଣୁ ଏବେଠାରୁ ଧାନ ଅଭାବୀ ବିକ୍ରି ହେଇସାରିଲାଣି, ସେ କଲେକ୍ଟର ସ୍ୱୀକାର କଲେଣି।
ଆଜ୍ଞା,
ଆପଣ କୁହନ୍ତୁ, ଅଭାବୀ ବିକ୍ରି ପାଇଁ ଦାୟୀ କିଏ? ଆପଣ ଦାୟୀ।
ଓକେ ଓକେ, ଉଭୟ ଦଳ କହିବେ।
ରାଜ୍ୟ ସରକାର। ରାଜ୍ୟ ସରକାର ଧାନ କିଣିବେ, କାହା ପାଇଁ କିଣୁଛନ୍ତି?
ମୁଁ ଆଜ୍ଞା, ମୁଁ ଟିକେ ଫେରି ଆସେ,
କେନ୍ଦ୍ର ସରକାର। ପ୍ରତି ବର୍ଷ କୋଟା କମଉଛି କିଏ?
ମୁଁ ଟିକେ ଫେରି ଆସେ ରଜନୀ ବାବୁ। ଆଜ୍ଞା, ଯେହେତୁ ପ୍ୟାନେଲରେ ଶେଷଦେବ ବାବୁ ଅଛନ୍ତି, ପ୍ରଦୀପ ବାବୁ ଅଛନ୍ତି ଏବଂ ପ୍ରଭୁ ବାବୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇ ଆସେ, ତାପରେ ପୁଣି ଫେରିବି।
କେନ୍ଦ୍ର ସରକାର। ତେଣୁ ଏ ଉଭୟ ଦଳ କୃଷକ ପାଇଁ କେତେ କାନ୍ଦୁଛନ୍ତି ତା ଭଲ ଭାବରେ ଜଣାଅଛି।
ଶେଷଦେବ ବାବୁ, ଆପଣ ତିନି ଦଳର ପ୍ରତିକ୍ରିୟା ଶୁଣୁଥିଲେ ଚାଷୀଙ୍କ ବାବଦରେ, ଚାଷ ବାବଦରେ, ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ନିର୍ବାଚନ ନଥାନ୍ତା, ପଦ୍ମପୁର ଯଦି ଭୋଟ ନ ହଉଥାନ୍ତା, ଗଙ୍ଗା କୂଳରେ ସାଧୁଗଣ ମରିଗଲେ, ଚାଷୀ ଯଦି ଅନଶନରେ ମରିଥାନ୍ତେ, ଇଏ ଦଳରୁ ରିପ୍ରେଜେଣ୍ଟ କରିବାକୁ ଦେଖା କରି ମଧ୍ୟ କେହି ଯାଇନାହାନ୍ତି।
ହୁଁ ହୁଁ ହୁଁ
ଇଏ ହଉଛି ବାସ୍ତବ ସତ୍ୟ।
ହୁଁ
ସେଇଥିପାଇଁ ବ୍ରିଟିଶ ପାର୍ଲାମେଣ୍ଟକୁ ଗାନ୍ଧୀ କହିଲେ ପାର୍ଲାମେଣ୍ଟ ବାନ୍ସ ବେଶିଆ। କହିଲେ କାହିଁକି ବେଶିଆ? ନା ବାର ସ୍ୱାମୀ ପ୍ରଧାନମନ୍ତ୍ରୀ ବଦଳେ ସ୍ୱାମୀ ବଦଳନ୍ତି। ବାନ୍ସ କାହିଁକି କହିଲେ? ନା ଆଗକୁ ଚାପ ପ୍ରୟୋଗ ନ କଲେ ଇଏ କିଛି କରନ୍ତିନି। ବର୍ତ୍ତମାନ ରାଜନୀତି ଗଣତନ୍ତ୍ର ଦିଟା ଦଳ ଅବସ୍ଥା ସେୟା ହେଇଛନ୍ତି। ବିଜେପି ବିଜେଡି ହଉଛି ସାପନାଥ ଆଉ ନାଗନାଥ। ଆଙ୍କର ଚାଷୀ ସାଙ୍ଗେ କାରବାର କିଛି ନାହିଁ। ହେଲେ ଅମର ପଟ୍ଟନାୟକ 40,000 କୋଟି ଘୋଟାଲା ହେଲା, ଅନ୍ୟମାନେ ବ୍ୟସ୍ତ ହଉଛନ୍ତି। ତମେ ଅନ୍ୟ ଯୋଉ କଥା ରଜନୀବାବୁ କହିଲେ, ତମେ କାହିଁକି ସେନ୍ସିଟିଭ ହୁଅ ନାହିଁ? ତମେ ଲୋକ ପ୍ରତିନିଧି ହିସାବରେ ତମର ଉତ୍ତରଦାୟିତ୍ୱ ନେଇ ତମେ କେତେ ଥର ଚେଷ୍ଟା କରିଛ, ମୋ ଗରିବ ଚାଷଟା ଯାହା ଦାୟିତ୍ୱରେ ଆମେ ଅଛୁ ତା କଥା ହଉନି, କାହିଁ ବୁଝୁଛ? ଏଇ ଇନ୍ସୁରାନ୍ସ କମ୍ପାନୀ ମାନେ ବର୍ଷ ବର୍ଷ ଲୋକଙ୍କ ପଇସା ହଡପ କରୁଛନ୍ତି, ଦଉନାହାନ୍ତି। ଏବଂ ଗୋଟିଏ କଥା ମନେ ପକାଇବାକୁ ଚାହେଁ, ବିଜୁ ଜନତା ଦଳ ଯୋଉ ତହସିଲରେ ହୁଡୁହୁଡୁ ପଇସା, ଫାଇଲିନ ପଇସା, ଜୱାଦ ପଇସା ପଡିଛି, ଆମେ ରାଲି କରି ବସି ବସି ଆକାଉଣ୍ଟ ଭୁଲ ହେଇଛି, ଟଙ୍କା ଆସିନାହିଁ, ଦଉଛୁ, ଥୁଆ ହେଇଛି, ବାଣ୍ଟିବାକୁ ଲୋକ ନାହାନ୍ତି।
ବାସ୍,
ଏଇଟା କୋଉ ପ୍ରକାର ଆଡମିନିଷ୍ଟ୍ରେସନ? ଏଇଟା କଣ କୁହାଯିବ? ଅତଏବ ଏଇ ରାଜନୈତିକ ଦଳ ଲୋକମାନେ, ବିଶେଷ କରି ବିଜେଡି କଥା ମୁଁ କହୁଛି, ଏମାନେ କେବେ ତହସିଲରେ ବ୍ଲକରେ ତଦାରଖ କରନ୍ତି ନାହିଁ। ଯୋଉ ଟଙ୍କାଟି କେନ୍ଦ୍ର ସରକାର ଆସିଛି, ଆମେ ତାକୁ ବାଣ୍ଟିବାକୁ କାହିଁକି ଡେରି କରିବୁ? ଏବଂ ଆଜି ଆପଣ ପଦ୍ମପୁର ଚାଷୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମିଲିଟାଣ୍ଟ ୱେରେ ବିରୋଧ କରୁଛନ୍ତି ବୋଲି ଆଜି ପ୍ୟାନେଲ ଡିସ୍କସନ ହଉ, ଚାଷୀ କଥା ହଉଛି, ନହେଲେ ବିଲକୁଲ କେହି ଚାଷୀକି ପଚାରନ୍ତେ ନାହିଁ, ରିଲିଫ କୋଡ ସଂଶୋଧନ ହଉନାହିଁ। ଓମ୍ ପ୍ରକାଶ
ଶେଷଦେବ ବାବୁ, ଚାଷୀଙ୍କ ପ୍ରସଙ୍ଗରେ ପ୍ୟାନେଲ ଡିସ୍କସନ ହୁଏନି?
ନାଇଁ ହୁଏ, ଖରାପ କହୁନାହିଁ, ମାନେ ଆଉ ଟିକେ ପ୍ରୋତ୍ସାହିତ ହେଇଛି, କଥାଟା ଧ୍ୟାନ ଧରିଛି।
ଆଚ୍ଛା, ଓକେ, ଠିକ ଅଛି।
ମୁଁ କହୁନି ଯେ ହୁଏନି, ଖାଲି ଟିକେ ଟିକେ ଗୋଟେ ଯୋଡୁଛି।
କିନ୍ତୁ ଶେଷଦେବ ବାବୁ, ମୁଁ ଟିକେ ଆପଣଙ୍କର ଫିଡବ୍ୟାକ୍ ଜାଣିବାକୁ ଚାହୁଁଛି।
ଏ ଯୋଉ ଓମ୍ ପ୍ରକାଶ ଯୋଉ କାଳିଆ କଥା କହିଲେ ତ, ହଁ,
ଶେଷଦେବ ବାବୁ, ଆପଣଙ୍କ ଠାରୁ ଟିକେ ଫିଡବ୍ୟାକ୍ ଜାଣିବାକୁ ଚାହୁଁଛି, ବାସ୍ତବରେ ଫସଲ ବୀମାରେ ସମସ୍ୟା କଣ ରହୁଛି? କାରଣ ଗୋଟେ ଆରଟିଆଇ ସୂଚନା ଆସିଥିଲା, ଯୋଉ ଆଧାରରେ କୁହାଗଲା ଯେ 80% ଚାଷୀ କ୍ଲେମ କରିବା ସମୟରେ ଅର୍ଥ ପାଆନ୍ତି ନାହିଁ, ଆଉ ଯୋଉ ଅର୍ଥ ପାଆନ୍ତି ତା ମାତ୍ର 20% ପାଆନ୍ତି।
ହୁଁ ହୁଁ
ୟେସ୍,
ଏଇ କଥା ଆରଟିଆଇ ସୂଚନା ଆଧାରରେ 2021ରେ ଆସିଥିଲା। ବର୍ତ୍ତମାନ ଆପଣଙ୍କ ଫିଡବ୍ୟାକ୍ ମୁଁ ଜାଣିବାକୁ ଚାହୁଁଛି।
ଆପଣଙ୍କୁ ମୁଁ କୁଜଙ୍ଗ ବ୍ଲକ କଥା କହୁଛି। ମୁଁ ମ୍ୟାଡାମ ଗୋଟେ ଛୋଟିଆ ଉଦାହରଣ ଯୋଡ଼ି ଦଉଛି, ଆପଣ ଯାହା ପଚାରିଲେ।
ହୁଁ
ଯେତେବେଳେ ପଇସା ଚାଷୀ ଦେବେ, ବାପ ପୁଅ ଦେଲେ ଚଳିବ, କିନ୍ତୁ ଯଦି ବାପ ପୁଅଙ୍କ ପଇସା ଆସିଗଲା, କମ୍ପାନୀ କହୁଛି ନାଇଁ ନାଇଁ ଏଇଟା ଇଲିଗାଲ ହେଇଛି।
ହୁଁ କଣ୍ଡିସନ ଆସିବ ଏକ୍ଜାକ୍ଟ।
ଏକ୍ଜାକ୍ଟ କଥା ଡିମାର୍କେସନ ପ୍ରୋବ୍ଲେମ ହେଇଛି ସେ ଅଞ୍ଚଳରେ।
କୁଜଙ୍ଗ ବ୍ଲକ କଥା କହୁଛି। ଟଙ୍କା ନେଲା ବେଳେ ନେଇଯିବୁ,
ହୁଁ
ହୁଁ
ଯଦି କ୍ଲେମ ପଡିଗଲା ନା ଡବଲ ହେଇଛି ଆଜ୍ଞା, ବାପ ପୁଅ ଦି ଜଣ ପଇସା ବାନ୍ଧିଛନ୍ତି।
ରେକର୍ଡ ଅଫ ରାଇଟ୍ ଦେଖ। ହୁଁ
ଆରେ ନେଲେ ତ ବାନ୍ଧିଲା ବେଳେ, ଦେଲା ବେଳକୁ କାହିଁ ଚୋପା ସାରୁଛି, କହୁଛ ଦେଇପାରିବୁନି।
ହୁଁ।
ତେଣୁ ଇନ୍ସୁରାନ୍ସ ଧାନ ବିଲରେ ଷଣ୍ଢ ପୁରେଇବା ଯାହା, ଘରୋଇ କମ୍ପାନୀ ହାତକୁ ଇନ୍ସୁରାନ୍ସ ଦେବା ସେଇଆ।
ହୁଁ
ତମେ ଧାନ ବିଲରେ ଷଣ୍ଢ ପୁରେଇ ଦେଇ କହୁଛ ଧାନ ଖାଇଗଲେ, ଦେଲେ ନାଇଁ, ନେଲେ ନାହିଁ, ତୁମେ କାହିଁକି ଘରୋଇକରଣ କଲ କମ୍ପାନୀ? ତୁମେ କାହିଁକି ରାଷ୍ଟ୍ରାୟତ୍ତ ନେଲ? ଦ୍ୱିତୀୟ କଥା ହଉଛି, ଯଦି ରାଜନୀତିକ ଦଳ ତଦାରଖ କରୁଥାନ୍ତେ, ଯୋଉ କମିଟି କଥା କୁହାଲା, ବିଭିନ୍ନ କଥା କୁହାଲା, କେହି ତଦାରଖ କରନ୍ତିନି। ମୁଁ ଛୋଟିଆ କଥାରେ ଉଠେଇଛି, ଫାଇଲିନରେ ହୁଡୁରେ ଜବାଦରେ ଯୋଉ ପଇସା ମିଳିବା କଥା, ସେଇଟା ତହସିଲ ମାନଙ୍କରେ କେତେ ଦିନ ପଡି ରହିଲା? କାହିଁ ପଡି ରହିଲା? ତହସିଲଦାର ମାନେ ସୁଧ ଖାଇବେ, ସେଥିରେ ଚଳିବେ, ଚାଷୀ ଫେରିବ ଯେତେବେଳେ ଯିବ ନା ଆମର ଷ୍ଟାଫ ସର୍ଟେଜ, ଆଉ ହେଇଠି କଲେକ୍ଟର ଅଫିସରେ ପଇସା ଆସିଲାଣି, ସବୁ ସରିଲାଣି, ଏ ବାଣ୍ଟିଆ ବେଳେ ଯାକୁ ଆଡମିସନ କଲେ। ଶାସନ ଫେଲ ହେଇଛି, ଶାସନ ବ୍ୟବସ୍ଥା ଫେଲ ହେଇଛି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଡିରେଜ। ତେଣୁ ଏଇ ବ୍ୟବସ୍ଥାରେ ଯୋଉମାନେ ବିକଳ ହେଇ ହରିନାମ କରୁଛନ୍ତି ବଗଲରେ ଛୁରୀ ମାରିକି, ତାଙ୍କ କଥା ଭଗବାନ ବୁଝିବେ, ଦୈବ ବୁଝିବ।
ହୁଁ
ଯେ ସମ୍ପୂର୍ଣ୍ଣ ଭାବରେ ଏ ଚାଷୀମାନେ ଆକୁ ପିଣ୍ଡାରୁ ଓହ୍ଲେଇ ଦିଅନ୍ତି, ଗରମ ପାଣି ପକାନ୍ତି।
ହୁଁ
ମୁଁ ତ ଚାଷୀ ଆହ୍ୱାନ ଦଉଛି, ଏ ଧୋବଲେ ବୁଆଙ୍କୁ ଗରମ ପାଣି ପକା।
ଆପଣ ହିଂସାର କଥା କହୁଛନ୍ତି?
ହିଂସା ଇଏ ବା ହିଂସା କରୁଛନ୍ତି ଯୋଉ
ଆପଣ ହିଂସାର କଥା କହିଲେ ତ ପୁଣି ଅସୁବିଧା ହେଇଯିବ। କିନ୍ତୁ
ଆଜ୍ଞା ମତେ ସରକାର ବାନ୍ଧୁନାହାନ୍ତି। ଯୋଉ ଚାଷୀଟି ଧାନ ବସ୍ତା ମୁଣ୍ଡେଇକିରି ମଣ୍ଡିକି ଆସେଇ ସେଠି ପଡି ମରିଗଲା, ସେଇଟା ମ୍ୟାଡାମ କୋଉ ପ୍ରକାର ଅହିଂସା?
ହଁ
ସେଇଟା କୋଉ ସବିନୟ ଆଇନ ଆନ୍ଦୋଳନ? କଣ ସବିନୟ ଅହିଂସା?
ଆଜ୍ଞା, ନା ନା, ସେପଟ କଥା ହଉ ସେମିତିଆ, ନା ଆପଣ ଯାହା କହୁଛନ୍ତି ତାହା କରନ୍ତୁ, ଆମେ ଉଭୟ କଥା ଚାହୁଁଛେ। ପୁଣି ଫେରିବି ଆପଣଙ୍କ ପାଖକୁ।
ମୁଁ ତ କହୁଛି ବର୍ତ୍ତମାନ ଚାଷୀମାନେ ଏମଏଲଏ ବି ବାରଣ୍ଡାରେ ବସନ୍ତି, ପଚାରନ୍ତି, ବାବୁ ମାନେ ଆସି ଭୋଟ ମାଗୁଛ, ତମେ କୋଉ ଆଦର୍ଶରେ ଭୋଟ ମାଗୁଛ?
ହଁ ହଁ
ବର୍ତ୍ତମାନ ତ ପରିସଂଖ୍ୟାନ ଦେଲେ ଆମର ରଜନୀ ବାବୁ, 9% ଇରିଗେସନ ଟ୍ରାନ୍ସଫର ଲୋକାଲ ଖବର ଯେତିକି ପାଇଛି, ପଦ୍ମପୁର ଯୋଉ ବିକଳ ଚିତ୍ର, ଏ ଯୋଉ ବାବୁମାନେ ନିଜେ ଟିକେ ଦେଖନ୍ତୁ, ଆଖିରେ ଦେଖନ୍ତୁ।
ହଁ ହଁ ଆଜ୍ଞା, ତାର ଅର୍ଥ ଶେଷଦେବ ବାବୁ ଆପଣ ବି ସେୟା ସ୍ୱୀକାର କରୁଛନ୍ତି ଯେ ଚାଷୀଙ୍କ ହାତରେ ବର୍ତ୍ତମାନ ପଦ୍ମପୁର ଭୋଟ ବ୍ୟାଙ୍କର ଚାବିଟି ରହିଛି, ଚାଷୀ ଦେଲେ ଭୋଟ ବ୍ୟାଙ୍କର ଚାବି ଫିଟିବ, ନହେଲେ ସବୁ ବନ୍ଦ ପଡିଯିବ,
ଆଜ୍ଞା, ଗୋପବନ୍ଧୁ କହିଥିଲେ, କହିଲେ ପ୍ରକୃତ ଶିକ୍ଷା ଓ ସେୟା। ପ୍ରଥମ କଥା ହେଲା ଆଜ୍ଞା,
ନାଇଁ, ଟିକେ
ଏଇ
ମୁଁ ତ
ଖାଲି
ଡରଟି ରହିଛି ସମ୍ଭବତଃ।
ପଦ୍ମପୁରରେ ଚାଷୀ ସଂଗଠନ ଧନ୍ୟବାଦ ଦେବି।
ପ୍ରଭୁ ବାବୁ ଆପଣଙ୍କର ପ୍ରତିକ୍ରିୟା, ମୁଁ ତାପରେ ପ୍ରଦୀପ ବାବୁଙ୍କର ପ୍ରତିକ୍ରିୟା ନେଇଛି। ଆଜ୍ଞା ପ୍ରଭୁ ବାବୁ, ଆପଣଙ୍କର ପ୍ରତିକ୍ରିୟା।
ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ବା ସମୟରେ ସରକାର ଯୋଉ ବା ଉଦ୍ଘୋଷଣା କରନ୍ତି ତାହା ପ୍ରଭାବିତ କରିବା। ତେଣୁ ଏଇ ଯେ କିଛି ବାସ୍ତବ ବୃହତ୍ତର ପାଇଁ ଉଦ୍ଦିଷ୍ଟ ହେଇନି, ତ ଆକୁ ବିଶେଷ କିଛି ଯୋଉମାନେ ଦାବି, କାହିଁକିନା ଏ ସବୁ ହଉଛି, ଆପଣ ଦେଖିଲେ ଚାଷୀମାନଙ୍କ ପାଇଁ ଦରଦ ଏବଂ ରାଜ୍ୟ ସରକାର ତାର ବିକଳ ଚିତ୍ର ଆପଣ ଦେଖନ୍ତୁ। ଏଇ ଯେ ସେମାନେ ସେମିତି ବସିଥାନ୍ତି, ତାଙ୍କ ଗୋଟେ ନିର୍ବାଚନ ଜିଲ୍ଲା ବୋଲି।
ପ୍ରଭୁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ସମ୍ଭବତଃ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ଯୋଉଥିପାଇଁ ଆପଣଙ୍କ କଥାଟି ପରିଷ୍କାର ହେଇପାରୁନି। ମୁଁ ଚାହିଁବି ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ତାପରେ ଆପଣଙ୍କର ପ୍ରତିକ୍ରିୟା ନେବି ନିଶ୍ଚିନ୍ତ ଭାବରେ। ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଆମର ଅନ୍ନଦାତା ଇଲେକ୍ସନ ଭିତରେ ଗୋଟେ ଚକ୍ରବ୍ୟୁହରେ ଫସି ଯାଉଛନ୍ତି।
ହୁଁ
ଆପଣ ଦେଖନ୍ତୁ, ଖାଲି ଗୋଟେ ବ୍ରଡର ପର୍ସପେକ୍ଟିଭରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, କୋଉ ବି ଯୋଜନା ହଉ, ଇମ୍ପ୍ଲିମେଣ୍ଟେସନ ଆଉ ତାର ଯୋଉ ରୂପାୟନ ଗ୍ରାଉଣ୍ଡ ଲେଭେଲରେ କରିବା କଥା, ସେଟା ବିଲକୁଲ ହଉନି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସୁଛି, 2016ରେ ଆସିଲା।
ହୁଁ
ଆପଣଙ୍କର 2016ରୁ ଏବେ ପର୍ଯ୍ୟନ୍ତ ଲାଟେଷ୍ଟ ହେଉଛି 2829 କୋଟି ଟଙ୍କା ଚାଷୀମାନଙ୍କର ପଡ଼ି ରହିଛି। 2829 କୋଟି ଟଙ୍କା ଯଦି ଚାଷୀର ରହିବ, ଚାଷୀ କରିବ କ'ଣ? ସେମିତି ଆପଣ ଦେଖନ୍ତୁ, ଯଦି ଚାଷୀମାନଙ୍କର ପଡ଼ି ରହୁଛି, କେନ୍ଦ୍ର ସରକାରଙ୍କର ବହୁତ ଗୁଡ଼ାଏ ସଂସ୍ଥା ଅଛି, ଯେମିତି ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ତାକୁ ସମ୍ପୂର୍ଣ୍ଣ ପାୱାର ଦେଇଛି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ସମ୍ପୂର୍ଣ୍ଣ ପାୱାର ଦେଇଛି। ଯଦି କୋଉଠି କିଏ ଡିଫଲ୍ଟ କରୁଛନ୍ତି, ତାଙ୍କ ଲାଇସେନ୍ସ କ୍ୟାନସଲ କରିବାର ବି ପୋଜିସନ ଅଛି। ଆଉ ଗୋଟେ ଜିନିଷ, ଏଇ ଯୋଉଗୁଡ଼ା ହଉନି, ଇଲେକ୍ସନ ଆସିଗଲେ ପୁଣି ଟ୍ୱିଟ୍ ହେଇଯାଉଛି, ସେଟା ଆଗରୁ ହେଇପାରିଥାନ୍ତା ଆକ୍ରସ୍ ଦ ଇଣ୍ଡିଆ। ସେଥିପାଇଁ ଯଦି ଷ୍ଟେଟ୍ ଲେଭେଲ କମିଟିର କଥା ସେଣ୍ଟରରେ ଟିଏସି ଶୁଣୁନି, ସେଥିପାଇଁ ଛଅଟା ଷ୍ଟେଟ୍ ଓହରିଗଲେ। ଯଦି ଆମେ ଗୋଟେ ଚାଷୀମାନଙ୍କ ପାଇଁ ଦରଦ ରଖିବାନି, ଖାଲି ଇଲେକ୍ସନର ଏଜେଣ୍ଡା ହେଇଯିବ, ତାହେଲେ ଓଡ଼ିଶା ଭାରତ କେମିତି ବିକାଶ କରିବ? ଆପଣ ଦେଖନ୍ତୁ, ସ୍ୱାମୀନାଥନ କମିଟିର ବହୁତ ଗୁଡ଼ା ସଜେସନରେ ଏଗୁଡ଼ା ବହୁତ ଭଲରେ କୁହାଯାଇଛି ଯେ ଯେମିତି ଆପଣ ଯେତେ ବି କମିଟି କରୁଛନ୍ତି, ଷ୍ଟେଟ୍ ଲେଭେଲ ଟେକ୍ନିକାଲ କମିଟି କରନ୍ତୁ, ଟେକ୍ନିକାଲ ଆଡଭାଇଜରୀ କମିଟି ସେଣ୍ଟରରେ କରନ୍ତୁ, ଚାଷୀଙ୍କ ପ୍ରତିନିଧିତ୍ୱ କାହିଁ ଏବେ ବି ନାହିଁ? ଯଦି ଚାଷୀଟା ତା କଥା କହିପାରୁନି ପଲିସି ଲେଭେଲରେ, ସେ
ହୁଁ
Yes,
policy level obviously ସେ ଟପ୍ରୁ ଯାହା ଆସିବ ନିଆଯାଉନି।
ତାର ତ ଚାଷୀର ଫିଡବ୍ୟାକ୍ ରେଗୁଲାରଲି ନେବା କଥା ପଲିସି ମେକର ମାନେ। ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲାଟେଷ୍ଟ ଇକ୍ରେରିୟର ଷ୍ଟଡି କହୁଛି ପର ଏକର ଆମର 22,000 ଟଙ୍କା କଷ୍ଟ ଅଫ୍ କଲ୍ଟିଭେସନ ବଢିଯାଇଛି।
ହୁଁ ହୁଁ
ଆପଣ 22,000 ଟଙ୍କା ନେଇଯାଉଛନ୍ତି, 6,000 ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯାହା ବି ହଉ। ଚାଷୀ କହୁଛନ୍ତି ଆମର 6,000 ଦରକାର ନାହିଁ, ଆମର ଯୋଉ ଇନପୁଟ ଆପଣ ଠିକ ସମୟରେ ଦେଇଦିଅନ୍ତୁ, ଆମ ପାଇଁ ଇରିଗେସନ ବ୍ୟବସ୍ଥା କରିଦିଅନ୍ତୁ, କୋଲ୍ଡ ଷ୍ଟୋରେଜ କରିଦିଅନ୍ତୁ, ଆମର 6,000 ଦରକାର ନାହିଁ। ଆପଣ 6,000 ଦେଇକି ସେପଟେ 22,000 ନେଇଯାଉଛନ୍ତି ଯେ, ତ ଚାଷୀମାନଙ୍କ ପାଇଁ
ହୁଁ ସେଠି କେବଳ 6000, ଏପଟେ 4000 ଦେଇକିରି ଏପଟୁ ବି।
ହଁ, କିନ୍ତୁ ସେମାନେ ଖର୍ଚ୍ଚ ହଉଛି 22,000 ଟଙ୍କା, ଲାଟେଷ୍ଟ ଷ୍ଟଡି କହୁଛି।
ହଁ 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 ହଁ, 22,000 ଟିକେ।
ତ ଆମର ଯେମିତି ଏମଏସପି ଉପରେ ଦେଖିଲେ, ବର୍ଷେ ହେଇଗଲା ଏମଏସପି ପାଇଁ କମିଟି ହେଇପାରିଲାନି।
ହୁଁ ହୁଁ ହୁଁ
ଚାଷୀ ଖାଲି କ'ଣ ଆମର ମନେ ପଡ଼ିବେ ଯେତେବେଳେ ଇଲେକ୍ସନ ଆସିବ?
ହୁଁ
ବହୁତ ଦୁଃଖର ବିଷୟ।
absolutely right.
ଆମର ଚାଷୀ ଭିତ୍ତିକ ରାଜ୍ୟ, ଚାଷୀ ଭିତ୍ତିକ ଦେଶ, 66% ଲୋକ ଚାଷ ଉପରେ ଡାଇରେକ୍ଟଲି ଇନଡାଇରେକ୍ଟଲି ନିର୍ଭର କରୁଛନ୍ତି।
ହୁଁ ନିର୍ଭର କରୁଛନ୍ତି।
ଆମର କଣ୍ଟ୍ରିବ୍ୟୁସନ ଏଗ୍ରିକଲଚର କମି କମି ଯାଉଛି, 16% ଜିଡିପି ନ୍ୟାସନାଲ ଲେଭେଲରେ, 20% ଓଡ଼ିଶା ଲେଭେଲରେ।
ହୁଁ
ଯଦି ଚାଷୀର କଣ୍ଟ୍ରିବ୍ୟୁସନ କମୁଛି, ଚାଷୀ କରିବେ କ'ଣ?
ହୁଁ
ଆପଣ ଚାଷୀକୁ ଯଦି ଏମିତି କୌଣସି ପ୍ରୋତ୍ସାହନ ଦେବେନି, ସବସିଡି ବିଲକୁଲ, ଇନପୁଟ ସବସିଡି ଚାଷୀର ଦରକାର ହିଁ ନାହିଁ।
ହୁଁ
ଆପଣ ତା ପାଇଁ ବ୍ୟବସ୍ଥା କରନ୍ତୁ, ଆପଣ ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ, କୋଲ୍ଡ ଷ୍ଟୋରେଜ କରନ୍ତୁ, ଇରିଗେସନ କରନ୍ତୁ, ତାକୁ ଠିକ ସମୟରେ ବିହନ ଦିଅନ୍ତୁ, ସାର ଦିଅନ୍ତୁ, ଆପଣଙ୍କ କିଛି ସବସିଡି ଦରକାର ପଡ଼ିବନି।
ହୁଁ କିନ୍ତୁ ପୁଣି କାଲାମିଟି ଆସିଲେ, କୌଣସି ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର।
କାଲାମିଟି ଆସିଲେ ଆପଣଙ୍କୁ ଯୋଉ ବି ଇନଫ୍ରାଷ୍ଟ୍ରକ୍ଚର କରିବେ, ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିବେ।
ହଁ। ହୁଁ
ଯେମିତି ଯୋଉ ଏରିଆ ଡ୍ରଟ୍ ପ୍ରୋନ୍ ଏରିଆ ଅଛି କି ଫ୍ଲଡ୍ ଏରିଆ ଅଛି, ସେଇଥିରେ ସେଇ କିସମର ହାଇ ୟିଲ୍ଡିଂ ଭେରାଇଟି ଯୋଉଟା ରେଜିଲିଏଣ୍ଟ ତାକୁ ୟୁଜ୍ କରିବେ, ଯେମିତି ମିଲେଟ୍ ମିଶନରେ ବର୍ତ୍ତମାନ କରାହେଉଛି।
ହଁ ହଁ, ଆଜ୍ଞା, ହୁଁ
ତ ଆପଣ ଇନଫ୍ରାଷ୍ଟ୍ରକ୍ଚର ଚାଷୀକୁ ପଛରେ ସମ୍ବଳ ଦିଅନ୍ତୁ।
ହୁଁ
ସବସିଡି ବିଲକୁଲ କାମ କରିବନି। 4000 6000ରେ ଚାଷୀର କିଛି ହବାର ନାହିଁ।
4000 ସବସିଡି ଦେଇନାହାନ୍ତି, ସେଟା ହଉଛି
ହୁଁ।
ଇନପୁଟ ସବସିଡି
ନାଇଁ, ଇନପୁଟ ଆଜ୍ଞା,
ନା, ସେଟା ଉତ୍କୋଚ ଦେଇଛନ୍ତି ଭୋଟ ପାଇଁ, ସେଟା ଉତ୍କୋଚ ମ
ଯାହା ବି ହଉ, ସେଇଟାରେ କିଛି ହବ ନାହିଁ।
ହୁଁ
ଆପଣ NSS report over the year study କରନ୍ତୁ।
ସବସିଡି କାଇଁ ହବ?
ହୁଁ
NSS report ଯେମିତି କହିଲେ, ଚାଷୀମାନଙ୍କର ପ୍ରତିଦିନ ଆୟ ହେଉଛି 27 ଟଙ୍କା।
ହୁଁ ହୁଁ।
ୟେସ୍,
ଲାଟେଷ୍ଟ ରିପୋର୍ଟ NSS।
Exactly.
27 ଟଙ୍କାରେ ସେ କ'ଣ କରିବେ? 27 ଟଙ୍କା ଆପଣ ଦେଖନ୍ତୁ, 27 ଟଙ୍କା ଯଦି କାଲକୁଲେଟ୍ କରିବା, ଆମର entire 66% population below poverty line
ଚାରିଟା ଜଣ।
ସେଇ ଆଜ୍ଞା, ସେତିକି ଭିତରେ ଚଳୁଛନ୍ତି ଆଜ୍ଞା।
ଆସିଗଲା।
ପ୍ରଭୁ ବାବୁଙ୍କ ଫୋନ ଲାଇନ ପୁଣି ଥରେ ଯୋଗାଯୋଗ ହେଇଯାଇଛି।
ଆଉ କ'ଣ ଆମେ କରୁଛେ ଚାଷୀ ପାଇଁ?
ପ୍ରଭୁ ବାବୁ, ପ୍ରତିକ୍ରିୟାଟି ରଖିଦିଅନ୍ତୁ।
ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ବା ଉପନିର୍ବାଚନ ସମୟରେ ଯାହା ସବୁ ଉଦ୍ଦେଶ୍ୟ ହୁଏ ରାଜ୍ୟ ସରକାର ବା କେନ୍ଦ୍ର ସରକାର, ସେ ସବୁ ନିର୍ବାଚନକୁ ବା ଉପନିର୍ବାଚନକୁ ସୀମିତ କରିବା ପାଇଁ ଉଦ୍ଦିଷ୍ଟ, ତାହା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଭିପ୍ରେତ ନୁହେଁ।
ହୁଁ ହୁଁ ହୁଁ।
ଏବଂ ଏଇଥିରୁ ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି, ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରକୁ ନେଇକି ଯୋଉ ସନ୍ଦେହ ଉପୁଜିଛି, ସେଇଥିପାଇଁ ଆଶଙ୍କା ହଉଛି ପ୍ରକୃତରେ ଇଏ କଣ ସମସ୍ୟା ଲାଘବ କରିବା ପାଇଁ ବା ଉପଶମ ଉଦ୍ଦିଷ୍ଟ ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଆଜ୍ଞା, ପ୍ରଭୁ ବାବୁ, ସମ୍ଭବତଃ ନେଟୱାର୍କରେ ସମସ୍ୟା ରହୁଛି, ଆମେ ସେଥିପାଇଁ ଆପଣଙ୍କର ମୂଲ୍ୟବାନ ମତାମତ ବି ଆମେ ଶୁଣିପାରୁନୁ। ଆଗକୁ ଏ ସମ୍ପର୍କରେ ଚର୍ଚ୍ଚା କରିବା। ବିତର୍କରେ ସମୟ ହୋଇଯାଇଛି ଛୋଟିଆ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଚାଷୀ ନା ପଦ୍ମପୁର ବାସୀଙ୍କ ଭୋଟ ପାଇଁ ଦରଦ ବେଶୀ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। କିଛି ସମୟ ପୂର୍ବରୁ ଆମେ ବିଭିନ୍ନ ପ୍ରସଙ୍ଗରେ ଏହାର ପ୍ରତିକ୍ରିୟା ନେଇସାରିଛୁ ଏବଂ ଚାଷୀ ନେତା ମଧ୍ୟ କହୁଥିଲେ ସ୍ଥାନୀୟ ସ୍ତରରେ କ'ଣ ସମସ୍ୟା ଗୁଡ଼ିକ ରହିଛି। ଓମପ୍ରକାଶ ବାବୁ, ଯେତେ କେନ୍ଦ୍ର ସରକାରଙ୍କର ଯୋଜନା ହଉ, ଯେତେ ଘୋଷଣା ବାହାରୁ ଆସୁ, କିନ୍ତୁ କାର୍ଯ୍ୟାନ୍ୱୟନ ତ ଏଇଠି ହେବ। ଏଇଠି ଯଦି ସମସ୍ୟାଟି ରହିଛି, ଚାଷୀ ଯଦି ଏଇଠି ଅସନ୍ତୁଷ୍ଟ, ତାହେଲେ ସେ ଅସନ୍ତୁଷ୍ଟର ପ୍ରଥମ ତାକୁ ସମାଧାନ କରିବା ଦାୟିତ୍ୱ ହେଉଛନ୍ତି ଆପଣମାନଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ। ସେ ଜିନିଷଟି ଯଦି ନ କରିବେ ଆଉ ଆପଣ ବଲ୍ କେନ୍ଦ୍ରକୁ ଗଡ଼ଉଥିବେ, କେନ୍ଦ୍ର ସରକାର ରାଜ୍ୟ କୋର୍ଟକୁ ଗଡ଼େଇବେ, ତାର ଲାଭ କିଛି ପାଇବନି। ଚାଷୀ ଯୋଉ ଅସନ୍ତୋଷ ଭିତରେ ରହୁଛି, ସେଇ ଅସନ୍ତୋଷ ଭିତରେ ହିଁ ରହିବ।
ଦେଖନ୍ତୁ ମ୍ୟାଡ଼ାମ, କୃଷି ବିଷୟ ଯଦି ଆମେ ଯେତେବେଳେ ଆମେ ଡିସ୍କସନ୍ କରୁଛେ, କୃଷି ନିଶ୍ଚିତ ଭାବରେ ସମ୍ବିଧାନର କଙ୍କରେଣ୍ଟ ଲିଷ୍ଟରେ ଅଛି। ସେଥିରେ କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି।
ଷ୍ଟେଟ୍ ଲିଷ୍ଟରେ ଅଛି।
ଷ୍ଟେଟ୍ ଲିଷ୍ଟରେ ମଧ୍ୟ ଅଛି,
ହଁ,
ଷ୍ଟେଟ୍ ଲିଷ୍ଟ
କଙ୍କରେଣ୍ଟ ଲିଷ୍ଟରେ ମଧ୍ୟ ତାହା ଯାଉଛି।
କେବଳ ତାର ନାଇଁ, ଷ୍ଟେଟ୍ ଲିଷ୍ଟରେ ଅଛି, କଙ୍କରେଣ୍ଟ ଲିଷ୍ଟରେ କେବଳ ତାର ବିଜନେସ୍ ସାଇଟ୍ ଯାଇପାରିବ,
ସେଇ
Very good,
ଯୋଉଥିପାଇଁ ଫାର୍ମ। ଆଜ୍ଞା।
ତାହା ହିଁ ମୁଁ କହୁଛି, ସେଇ ଯେଉଁ ବିଜନେସ୍ ସାଇଡ଼୍ରେ
absolutely right,
ଟ୍ରେଡିଂଟା
ଗଲାବେଳେ ଯାହା ଆସୁଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟ ଅଛି। ଯେତେବେଳେ ବିଭିନ୍ନ ସମସ୍ତ ରାଜ୍ୟ ସରକାର ଚାଉଳ ଧାନ କିଣୁଛନ୍ତି, ଚାଉଳ ଯୋଗାଉଛନ୍ତି, ଆମେ ଦେଖୁଛେ କେନ୍ଦ୍ର ସରକାର କେଉଁଭଳି ଭାବରେ ଉଷୁନା ଅରୁଆର ରାଜନୀତି କରୁଛନ୍ତି।
very good.
ପିଡ଼ିଆ ୟୁରିଆ ଦେବା କଥା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଯାହା ପ୍ରଦୀପ ବାବୁ ପୂର୍ବରୁ କହୁଥିଲେ, ରଜନୀ ବାବୁ କହୁଥିଲେ ଯେ ଠିକ୍ ସମୟରେ ଯୋଗାଇବାଟା ହେଉଛି ମୁଖ୍ୟ କଥା, କାହିଁକିନା ଚାଷ ଅପେକ୍ଷା କରିପାରିବ ନାହିଁ ଯେ ଆପଣ 15 ଦିନ ପରେ ଜିତି ଦେବେ।
ପରେ ଦେବେ ଆଉ
କିନ୍ତୁ ଠିକ୍ ସମୟରେ ଆମେ ଦେଖୁଛେ ଯେ ୟୁରିଆ ମଧ୍ୟ ଆମେ ପାଇପାରୁନେ। ତାପରେ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ଫସଲ ବୀମା ଯୋଜନା 2016 ମସିହାରେ ଯାହାକୁ ସେମାନେ ଟ୍ରମ୍ପ କାର୍ଡ଼ କହିକିରି କେନ୍ଦ୍ର ସରକାର ତାର ପ୍ରୟୋଗ ଆରମ୍ଭ କରିଥିଲେ, ଫସଲ ବୀମା ଯୋଜନାରେ ସବୁ କଥାରେ ଆମେ ଦେଖୁଛେ ସେ ବିଜେପି ସରକାର ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କେବେ କୌଣସି ଅସୁବିଧା କରୁନାହାନ୍ତି, ଯଥେଷ୍ଟ ଟଙ୍କା ଦେଉଛନ୍ତି। କିନ୍ତୁ ଆମେ ଏଇ ଫସଲ ବୀମା ଯୋଜନାରେ ହିଁ ଆଜି ଦେଖୁଛେ କେନ୍ଦ୍ର ସରକାର ତାଙ୍କ କାମ ଠିକରେ କରିଛନ୍ତି କି? ଯଦି କରିନାହାନ୍ତି, ଯଦି କରିଥିଲେ ଆଜି ହିଁ କାହିଁକି ଦିଆଯାଉଛି? ଏବଂ କେବଳ ନିର୍ବାଚନକୁ ଆଖି ଆଗରେ ରଖି କେବଳ ପାଇକମାଳ ପଦ୍ମପୁର ବାସୀଙ୍କୁ ଦିଆଯାଉଛି, କିନ୍ତୁ ଓଡ଼ିଶାର ଅନ୍ୟ ଚାଷୀ, ଭାରତବର୍ଷର ଅନ୍ୟ ଚାଷୀ, ସେମାନେ କ'ଣ ଭୁଲ କରିଛନ୍ତି?
ଅନ୍ୟ
ସେମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆମେ ଦେଖୁଛେ 700 ଏଇ
ନିଶ୍ଚିତ ଭାବରେ ଯେତେବେଳେ ଝାରବନ୍ଦ, ପଦ୍ମପୁର ଏବଂ ପାଇକମାଳର ନାଁ ନିଆ ହେଉଛି ତ ପୁରା ଜଣା ପଡୁଛି ଯେ ଇଏ ଭୋଟ ପାଇଁ କଥା। କିନ୍ତୁ ଗୋଟିଏ କଥା ମୁଁ ଓମ ପ୍ରକାଶ ବାବୁ ଆପଣଠୁ ଜାଣିବାକୁ ଚାହୁଁଛି ଯେ ଆପଣମାନେ ଯୋଉ ମୁଦ୍ରାରେ ବସିଛନ୍ତି, ଗାନ୍ଧୀ ଛକରେ ଯୋଉ ମୁଦ୍ରାରେ ବସିଲେ, ଚାଷୀଙ୍କ ପାଇଁ ଆମେ ଅଛୁ ଧାରଣା ଦେଲେ, ସେପଟେ ସେମାନେ ସେଇ ମୁଦ୍ରାରେ ବସୁଛନ୍ତି, ତ ଚାଷୀକୁ କିଏ କନଭିନ୍ସ କରିବ ଯେ ବାସ୍ତବରେ କିଏ ଠିକ ଆଉ କିଏ ଭୁଲ?
ମୁଁ ଖାଲି
ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି, ଚାଷୀ ଭାଇମାନେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା
ଟିକେ ଖାଲି
ଓକେ, ରଜନୀ ବାବୁ କ'ଣ
କୋଉଭଳି ଭାବରେ ନାଟକବାଜି
ନାଇଁ,
କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ।
କରୁଛନ୍ତି, ପ୍ରକୃତରେ କାହାର ଦରଦ ଅଛି ତାହା ସମସ୍ତେ
ହଁ ହଁ, ରଜନୀ ବାବୁ।
ଦେଖନ୍ତୁ, ପ୍ରକୃତର ଚାଷୀଙ୍କୁ ଯୋଉ କଥା କଂଗ୍ରେସର ବରିଷ୍ଠ ନେତା କହୁଥିଲେ,
ଦେଖୁଛନ୍ତି।
ହୁଁ
ଚାଷୀଙ୍କୁ ଫୁଟବଲ ଭଳି ଉଭୟ ଦଳ ଗଡ଼ଉଛନ୍ତି।
ହୁଁ
ଓମ୍ ବାବୁ ବହୁତ ଗୁଡ଼ିଏ ଭଲ କଥା କହିଲେ, କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି।
ହୁଁ
ଚାଷୀଟି କ'ଣ ଡିମାଣ୍ଡ କରୁଥିଲା ପ୍ରଥମରୁ ଯେ ମୋ ଜମିକୁ ଆପଣ ପାଣି ଯୋଗାଇ ଦିଅନ୍ତୁ। ଆପଣ ତ କହିଥିଲେ 35% ପ୍ରତି ବ୍ଲକରେ ଆପଣ ଇରିଗେଟ୍ କରିବେ ବୋଲି।
ହୁଁ
ଆପଣ ଆଜି ଯୋଉ କଥା, ବରଗଡ଼ ଓଡ଼ିଶାର ଭାତ ହାଣ୍ଡି, ଆପଣ ସେଠି 9% ଜଳସେଚନ, ଆପଣ କାହାକୁ ଦାୟୀ କରିବେ?
ହୁଁ ହୁଁ
ଏଇଟା ତ ଇରିଗେସନ ତ ଆଉ ସେଣ୍ଟ୍ରାଲ ଲିଷ୍ଟରେ ନାହିଁ କି କନକରେଣ୍ଟ ଲିଷ୍ଟରେ ନାହିଁ।
ହୁଁ
ଦ୍ୱିତୀୟ କଥାଟି, ଆପଣ କୋଲ୍ଡ ଷ୍ଟୋରେଜ କଲେ ନାହିଁ। ଆପଣ ଜଣେ ତାର ଭ୍ୟାଲ୍ୟୁ ଆଡିସନ କରିବ କେମିତି? ପ୍ରାଇସ୍ କେମିତି ଅଧିକ ପାଇବ? ମାର୍କେଟ ଡିମାଣ୍ଡ ପ୍ରାଇସ୍ କେମିତି ପାଇବ?
ହୁଁ
ମାର୍କେଟ ଡ୍ରିଭେନ୍ ପ୍ରାଇସ୍ ପାଇବନି। ଆପଣ ୱେର୍ ହାଉସେସ୍ ଟେ କଲେ ନାହିଁ, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆଜ୍ଞା। ହୁଁ
ଆପଣ ଦାୟୀ ନେବା କଥା। ଆଚ୍ଛା, ଆପଣ ଆଜି 200 କୋଟି ଟଙ୍କା ଆପଣ ଇନପୁଟ ସବସିଡି ଘୋଷଣା କଲେ ରାଜ୍ୟ ରାଜକୋଷରୁ, ଏବଂ ସରକାର କହିଲେ ଆମେ ଆମ ତରଫରୁ ନିଜ ରାଜକୋଷରୁ ଆଗ ଇନପୁଟ ସବସିଡି ଦେଇଦେବୁ। ଭଲ କଥା। ଏ ଯୋଉ ଇନପୁଟ ସବସିଡି ଦେଲେ, କାହାକୁ ଦେଲେ? କେବଳ ପଦ୍ମପୁର ଲୋକଙ୍କ ପାଇଁ ଆପଣ ଡିକ୍ଲେୟାର କଲେ? ଓଡ଼ିଶାରେ
ନାଇଁ ନାଇଁ, ଯେଟା
ନା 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 ନା, ସେୟା ନୁହଁ ରଜନୀ ବାବୁ, ସେୟା ନୁହଁ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଟିକେ ଶୁଣନ୍ତୁ, ମୋ କହିବା
ମୁଁ କହିଦେଉଛି
ହଁ, ଦୃଷ୍ଟିରେ
କଥା
ଇନପୁଟ
ପଦ୍ମପୁର ଥାଇପାରେ, ଦୃଷ୍ଟିରେ ପଦ୍ମପୁର ଥାଏ।
ସମସ୍ତଙ୍କ ପାଇଁ
ଆଜ୍ଞା ଟିକେ
ସବସିଡି
ଆଜ୍ଞା,
ତାହେଲେ
ଯାହା 24ଟି ବ୍ଲକ।
ମାନେ ଓମ୍ ବାବୁ ଟିକେ ଶୁଣନ୍ତୁ, ତଥ୍ୟଟା ନିଅନ୍ତୁ।
ନା, ମୁଁ କହିଦିଏ। ନାଇଁ ନାଇଁ, ଯେହେତୁ ଆଜି ହେଇଛି ଆପଣଙ୍କର ହୁଏତ କ୍ଲାରିଟି ନଥାଇପାରେ, କିଛି ଅସୁବିଧା ନାହିଁ।
ନାଇଁ, ମୋର ଅଛି କ୍ଲାରିଟି, ମୁଁ କହୁଛି ଟିକେ ଆଜ୍ଞା। ଟୋଟାଲ ଲସେସ୍ ହଉଛି, ଟୋଟାଲ ଲସେସ୍ ଟିକେ ଶୁଣନ୍ତୁ, 12ଟି ଜିଲ୍ଲା, 12ଟି ଜିଲ୍ଲା, 64ଟି ବ୍ଲକ, 15ଟି ଅର୍ବାନ ଲୋକାଲ ବଡିଜ ପାଇଁ 2,63,500 ହେକ୍ଟର ପାଇଁ
64 ବ୍ଲକ, 15ଟି ULB, ସେ ସମସ୍ତଙ୍କୁ ଦିଆଯିବ। ଯୋଉଠି ନାଇଁ ନାଇଁ, ମୁଁ କହିଦିଏ ରଜନୀ ବାବୁ,
560 ହେକ୍ଟର।
ଆପଣ କଣ 200 କୋଟି?
ନାଇଁ ନାଇଁ ରଜନୀ ବାବୁ ଶୁଣନ୍ତୁ, ଶୁଣ, ନାଇଁ ନାଇଁ ରଜନୀ ବାବୁ, ଆପଣ ଠିକ ସେ ବୁଝିପାରିନାହାନ୍ତି କଥାଟା।
ଆକ୍ଚୁଆଲ ଲସ୍ ହଉଛି 500 କୋଟି ଟଙ୍କା। ଆପଣ ଆସେସମେଣ୍ଟ ହେଇଛି, ଆଉ 300 କୋଟି ଟଙ୍କା ଦେବେ କେବେ? କାହିଁକି ଦେଲେ ନାହିଁ?
ଯୋଉଠି 33%ରୁ ଅଧିକ ନଷ୍ଟ ହେଇଥିବ ତାଙ୍କୁ ଦିଆଯିବ।
ତାହେଲେ ଆପଣ କୁହନ୍ତୁ, ସେ ଚାଷୀମାନେ କଣ କ୍ଷତି କରିଛନ୍ତି? ଆପଣ କହିଥିଲେ କୃଷକଙ୍କର ଆୟ
ରଜନୀ ଆପଣ ଟିକେ ବୁଝନ୍ତୁ, ବୁଝିନାହାନ୍ତି ଆପଣ ଠିକ
ସେ ତ
2012 ସୁଦ୍ଧା ଦ୍ୱିଗୁଣା
ସେ,
ରିଲିଫ କୋଡର ବ୍ୟବସ୍ଥା 33%ରୁ
କରିବେ। 2022ରେ
ଆପଣ ବୁଝିନାହାନ୍ତି
ଅଧିକ।
କୃଷକର ଆୟ କେତେ
ଠିକରେ।
ଆଜ୍ଞା ଓମ ପ୍ରକାଶ ବାବୁ, ଆଜ୍ଞା ଓମ ପ୍ରକାଶ ବାବୁ, 33% ରିଲିଫ କୋଡ ଅନୁସାରେ ହିସାବ ତ ସେଇଆ, ସେଥିରେ
ଓଡ଼ିଶାର? 5262। ଟିକେ ଶୁଣନ୍ତୁ,
ହଁ, ତାହା ନାଇଁ ନାଇଁ, ଆମେ
କିଛି ଅସୁବିଧା ନାହିଁ। ଆଜ୍ଞା
500 କୋଟି
କହୁନୁ
ହଁ,
ଟଙ୍କା ହିସାବ ହେଇଛି।
ଅସୁବିଧା। ରଜନୀ ବାବୁ ଯେହେତୁ ଠିକ ସେ ବୁଝି ନାହାନ୍ତି, ମୁଁ ତାହା ହିଁ କହୁଥିଲି।
ଷ୍ଟେଟ ରିଲିଫ କମିଶନର ଷ୍ଟେଟ, ଶୁଣନ୍ତୁ ଆଜ୍ଞା, ଷ୍ଟେଟ ରିଲିଫ ଟିକେ ଓମ୍ ବାବୁ, ଓମ୍ ବାବୁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ
ଆମେ ଯାହା କହୁଛୁ ଠିକ କହୁଛୁ ସେଇ କଥା। ନାଇଁ ନାଇଁ, ମୁଁ ଆପଣଙ୍କୁ ହିଁ କହୁଛି, ଆପଣ ଶୁଣନ୍ତୁ। ଆପଣ ଯୋଉଟା ଜାଣିପାରିଲେ ନାହିଁ, ସେ 200
ଆଚ୍ଛା, ଓକେ, ଓମ ପ୍ରକାଶ ବାବୁ,
ଓମ୍ ବାବୁ।
କୋଟି ସମସ୍ତେ ପାଇବେ,
ଓମ ପ୍ରକାଶ ବାବୁ,
ଆଚ୍ଛା, ଦ୍ୱିତୀୟ କଥାଟି ମୋର ଆଉ ଗୋଟିଏ କଥା, ମୋର ଗୋଟିଏ କଥା
ସମସ୍ତ ଚାଷୀ ଭାଇ ଭଉଣୀ ମାନେ ପାଇବେ।
ଜଣେ ଜଣେ ଆଜ୍ଞା।
ଆଜ୍ଞା, ପ୍ରକୃତ ଲସ୍ ହେଇଛି ଆପଣଙ୍କର ରାଜ୍ୟ ଷ୍ଟେଟ ରିଲିଫ କମିଶନ କହୁଛନ୍ତି 500 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ବା ଏ କଥା ଲସ୍ ଆକ୍ସେପ୍ଟ କରିଛନ୍ତି। ଆପଣ 200 କୋଟି ଟଙ୍କା ଅନୁମୋଦନ କଲେ, 300 କୋଟି ଟଙ୍କା କାହିଁକି ଅନୁମୋଦନ କରୁନାହାନ୍ତି? ଇଏ ପ୍ରଶ୍ନ କଂଗ୍ରେସର।
ଓକେ ଓକେ, ଶେଷଦେବ ବାବୁ, 200 କୋଟି ନିଅଣ୍ଟିଆ ହେଇଯିବନି ତ?
ଦ୍ୱିତୀୟ କଥାଟି।
ଶେଷଦେବ ବାବୁ ଶୁଣି ପାରୁଛନ୍ତି? ଓକେ, ପ୍ରଦୀପ ବାବୁ, ଆପଣଙ୍କର ରିଆକ୍ସନ ଟିକେ ଯାଇ ମୁଁ ଫେରିବି।
ନିଶ୍ଚିତ ଭାବେ।
ଆଜ୍ଞା।
ଦେଖନ୍ତୁ, ଯୋଉ ଆସେସମେଣ୍ଟଟା ହେଇଛି, ଆସେସମେଣ୍ଟ ଅନୁସାରେ ଅଧିକ ରହୁଛି। ତା ସହିତ ଏଇ ଯୋଉ ଆସେସମେଣ୍ଟ ଗୁଡ଼ା ହଉଛି, ଆସେସମେଣ୍ଟ ଟାଇମଲି ହଉନି, ଟାଇମ ହଉନି।
ହୁଁ ହୁଁ
ତାପରେ ତାର ରିପୋର୍ଟ ଯେତେବେଳେ ଆସୁଛି, ଡିସବର୍ସମେଣ୍ଟ ହେଲାକୁ ଚାଷୀର କ୍ଷତି ଯେତେବେଳେ ହଉଛି, ତାର ଦି ତିନିଟା ସାଇକେଲ ପରେ
ହୁଁ
ପରେ ପଇସା ପାଉଛି।
ଖରିଫରେ ତାକୁ ତାର ଅସୁବିଧା ହେଲା, ରବି ତାପରେ ଖରିଫରେ ତାକୁ ମିଳୁଛି।
ହୁଁ
ତାର ମାନେ ଟାଇମଲି ଇନ୍ସୁରାନ୍ସଟା କି ହଉ କି ଲସ୍ଟା ଯଦି ଆପଣ ସେଇ ଟାଇମରେ
ଇନପୁଟ ସବସିଡିଟା
ହୁଁ ହୁଁ
ଦେବେନି, ତାର କିଛି ମାନେ ନାହିଁ। ଯେମିତି ଚାଷୀର ସବୁ ଟାଇମିଂରେ ସାର ହଉ, ଇନପୁଟ ହଉ, ଯଦି ଆପଣ ପେଣ୍ଡିଂ ପକେଇକି ଦି ତିନି ସାଇକେଲ ପରେ, ଯୋଉଟାକି କୁହାହଉଛି 2829 କୋଟି ଟଙ୍କା ବାକି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଇଟା ଆପଣଙ୍କୁ 2 ବର୍ଷ ପରେ ମିଳିଲେ ତାର ଲାଭ କ'ଣ?
ହୁଁ
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ସ୍କିମ୍ ଗୁଡ଼ା ହେଇଛି, ତା ସ୍କିମ୍ର ତାର ମନିଟରିଂ ପାଇଁ ଷ୍ଟାଣ୍ଡିଂ କମିଟି ଅଛି।
ଲାଭ କଣ?
ଷ୍ଟାଣ୍ଡିଂ କମିଟି ଅଫ୍ ଏଗ୍ରିକଲଚର ଲୋକସଭାରେ ଅଗଷ୍ଟ 2021ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଷ୍ଟଡି କରି କହିଛନ୍ତି, ଯୋଉ ଇମ୍ପ୍ଲିମେଣ୍ଟେସନ ଯୋଉ ଅଛି ଷ୍ଟ୍ରକ୍ଚର, ଏଟା ଫ୍ଲଡ୍। ନିଜେ ଷ୍ଟାଣ୍ଡିଂ କମିଟି ପାର୍ଲାମେଣ୍ଟ କରିଛନ୍ତି, ଆଇଦର ଆକୁ ଆପଣ ଷ୍ଟ୍ରକ୍ଚରକୁ ଚେଞ୍ଜ କରନ୍ତୁ କିମ୍ବା ସ୍କିମ୍କୁ ବନ୍ଦ କରନ୍ତୁ, ଏତିକି ପର୍ଯ୍ୟନ୍ତ କୁହାଯାଇଛି।
ହୁଁ ଆଚ୍ଛା,
ତା ବାଦେ ତାକୁ ସ୍କିମ୍କୁ କଣ୍ଟିନ୍ୟୁ କରିବାର କିଛି ଲଜିକ୍ ନାହିଁ।
ଓକେ। ଶେଷଦେବ ବାବୁ, ଯୋଉ 200 କୋଟି ଟଙ୍କାର ଇନପୁଟ ସବସିଡି ଆଜି ଡିକ୍ଲେୟାର ହେଇଛି, ତାହା ଆପଣମାନଙ୍କର ମରୁଡ଼ି କ୍ଷୟକ୍ଷତି ଅନୁସାରେ ଠିକ ଅଛି?
ଖାଲି ସେତିକି ନୁହେଁ,
ଶେଷଦେବ ବାବୁ ଶୁଣି ପାରୁଛନ୍ତି? ଆଜ୍ଞା, କୁହନ୍ତୁ।
ଯେହେତୁ ନିର୍ବାଚନ ପାଇଁ ଯେମିତି 450 କୋଟି 800 କୋଟି କୁହାଯାଏ, ମୁଖ୍ୟମନ୍ତ୍ରୀ ବୁଝନ୍ତି, ଏଇଟା ସେମିତି ତାତ୍କାଳିକ ପରେ ଜୀବନ ବିକଳ କରାହେଇଛି, not to save the farmer, to save BJD and CM।
ହୁଁ ଆଚ୍ଛା
ତେଣୁ ବର୍ତ୍ତମାନ ଏଇ ଯୋଉ ଜୀବନ ବିକଳ, ମୋର ଯୋଉଦିନ ଜର ହେଇଥିଲା ପଥି ଦେଲ ନାହିଁ, ଏବେ ତମକୁ ଜର ହେଇଛ ମତେ କହୁଛ ପଥି ଖାଅ, ସେ ବ୍ୟବସ୍ଥା ଯାହା ପୂର୍ବ ବକ୍ତା ଯାହା କହୁଥିଲେ ମୁଁ ତାଙ୍କ ସହମତି ହଉଛି। ଦଉନ, ତମର ଜର ହେଇଛି ମତେ କହୁଛ ଭାଇ ଟିକେ ପଥି ଖାଇ, ତାକୁ ପଥି ଦବା କଥା ଅବହେଳା ହେଇଛି ମୁଁ ଦେଇନି। ଏ ବ୍ୟବସ୍ଥା ସବୁ ସେଇଆ, ବୁଝିଲେ କି? ତଳେ ଯିବା, ତଳେ ଯିବା।
ଆଚ୍ଛା
ତେଣୁ ଆପଣଙ୍କୁ ମୋର ନିବେଦନ ହଉଛି, ଆପଣ ଯାହା କହିଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଇଏ କଥାଟି ଯେଭଳି ଭାବରେ ଆପଣ ଶାଣିତ ଆକ୍ରମଣ କରୁଛନ୍ତି, ଚାଷୀ କଥାରେ ଚାଷୀ ବ୍ୟବସ୍ଥାରେ କେହି ନାହାନ୍ତି, ସମସ୍ତେ ନିଜକୁ ବଞ୍ଚିବା ପାଇଁ ନିଜ ସତ୍ତା ନିଜ କୃଷି ବଞ୍ଚିବା ପାଇଁ କସରତ ହଉଛି। କୃଷି ବଞ୍ଚିବା ପାଇଁ କେହି ବ୍ୟସ୍ତ ନୁହଁ, ଇଏ ହଉଛି କୃଷି ବଞ୍ଚିବାର କସରତ। ତେଣୁ ଯଦି କୃଷି ବଞ୍ଚେଇଥାନ୍ତେ ତାହେଲେ ନିର୍ଦ୍ଧାରିତ ସମୟରେ ଯାହାର ଯାହା ଦରକାର ଦେଇଥାନ୍ତେ। ଏବେ ଯେହେତୁ କୃଷି
ଆଚ୍ଛା, ଶେଷଦେବ ବାବୁ, ଆପଣ ଆଜି ଭଲ ରକମ ଦେଖିଥିବେ ଯେ କେନ୍ଦ୍ର କୃଷି ମନ୍ତ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଳର ନାଁ ଲେଖା ହେଇଛି। ତାର ଅର୍ଥ ଆପଣ କଣ ବୁଝୁଛନ୍ତି ଯେ ସେଇମାନେ ଆଗେ ପାଇବେ ନା ଅନ୍ୟମାନେ ବି ପାଇବେ?
ସେଇ ଆପଣ ସେଇଥିରୁ ଜାଣିପାରିବେ। ଆପଣ ଯାହା କହିଲେ,
ଆପଣମାନଙ୍କ ପାଳି ପଡିବ କି ନାହିଁ?
ପଡ଼ିବନି।
ଆପଣ ତୁଣ୍ଡରେ ଯାହା କହିଲେ ଆପଣ ସେଇଥିରୁ ବୁଝିଥିବେ ଯେ ମାନସିକତା, ବିଚାର, ବୁଦ୍ଧି କେତେ ବାଟ ଯାଏ ପରିବ୍ୟାପ୍ତ ଏବଂ କେତେ ଚାଷୀ ପାଇଁ ବ୍ୟବସ୍ଥା। ତମେ ଗୋଟେ ଷ୍ଟ୍ରକ୍ଚରରେ ସମସ୍ତେ ପାଇବେ ନା ଆଙ୍ଗୁଠି ମାରିଦେବ ଏଇଆ କରି ଲିପିଦିଅ, ବୁଝିଲେ କି?
କିନ୍ତୁ ଏତେ କଥା ଆପଣ ବୁଝୁଛନ୍ତି, ସବୁ ଲୋକ ବୁଝିପାରୁଛନ୍ତି, ତାପରେ ବି ତ ଫାର୍ମର ଇସ୍ୟୁ ଭୋଟକୁ ପୋଲାରାଇଜ କରିପାରୁନି। କାରଣ ଦିଲ୍ଲୀ ସୀମାରେ ଗୋଟେ ଏତେ ବଡ ଆନ୍ଦୋଳନ ହେଲା, କଣ ଭୋଟ ପୋଲାରାଇଜ ହେଲା କି?
ନାଇଁ ନାଇଁ, ଏଇଠି ପଡିଗଲା ତୋ ପାଖରେ ଆଜ୍ଞା।
ଫାର୍ମର କଣ
ଉତ୍ତରପ୍ରଦେଶରେ ହେଲା ନାହିଁ,
ସୁପ୍ରିୟା ମ୍ୟାଡାମ, ଆପଣ ବିଚକ୍ଷଣ ଶୁଣନ୍ତୁ, ଛତିଶଗଡ଼ ବୋଲି ନାମକ ଯୋଉ ରାଜ୍ୟଟି ଲାଗିଛି, ସେଇ ରାଜ୍ୟର ଚାଷୀମାନେ ଥରେ ଏମିତି ଧମାକା କଲେ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଅନ୍ୟ ବ୍ୟବସ୍ଥା ଭାଙ୍ଗିଗଲା ସବୁ।
ସେଇଭଳିଆ ପରିସ୍ଥିତି ଆଣିପାରିଲେ କି? ହୁଁ ହୁଁ ଓଡ଼ିଶା ଚାଷୀ ସେମିତି
ଛତିଶଗଡ଼
କିଛି କିଛି ହେଇଲାନି।
ଧମାକା କରିପାରୁନାହାନ୍ତି ବୋଧେ।
ମୁଁ ଭାବୁଛି ନାହିଁ, ସେ ପଦ୍ମପୁରରେ ବାସ୍ନାଟା ବାଜିଛି ନା, ଆଉ ଛତିଶଗଡ଼ ବାସଟା ପଦ୍ମରେ କମ୍ପୁଛି କେମିତି?
ଆଚ୍ଛା, ତାର ତ ଛତିଶଗଡ଼ ଚାଷୀଙ୍କର ଇମ୍ପାକ୍ଟ ପଦ୍ମପୁର ଚାଷୀଙ୍କ ଉପରେ ଅଛି ବୋଲି ସେ ତାଙ୍କ ସ୍ୱର ଶାଣିତ କରିପାରୁଛନ୍ତି।
ପଦ୍ମପୁରଟା ରୋଲ ମଡେଲ ପା।
ଆପଣମାନଙ୍କ ପର୍ଯ୍ୟନ୍ତ ଉପକୂଳିଆ ଚାଷୀଙ୍କ ପାଖକୁ ଆସିବା ପାଇଁ ଟିକେ ଟାଇମ ଲାଗିବ।
ନା ନା, ଆମେ କରୁଛୁ। ଆମ ଚାଷୀ ଟିକେ ମାନ୍ଦା ପରା, ତାଙ୍କର ବାରଆଡ ବେପାର, ପୁଅ ଭୁବନେଶ୍ୱର ସିକ୍ୟୁରିଟି ଗାର୍ଡ ହେଇଛି, ବୋଉ ମାଷ୍ଟର ହେଇଛି, ତାଙ୍କର ପିଣ୍ଡ ଥୟ ଅଛି, କୋଷ୍ଟାଲ ବେଲ୍ଟରେ ଘରେ ଟିକେ ଅନ୍ୟାନ୍ୟ ବ୍ୟବସ୍ଥା ଅଛି।
ଆଚ୍ଛା
ତେଣୁ ଚାଷ ପଶ୍ଚିମ ଓଡିଶା ଚାଷୀ ସେ ବାବଦରେ ଆଉ
ଆଚ୍ଛା, ତଥାପି ଆଜି ବ୍ରହ୍ମଗିରିରେ ଚାଲିଛି କୃଷି ବଞ୍ଚାଅ କୃଷକ ବଞ୍ଚାଅ ସମାବେଶ। ଆଜ୍ଞା, ପୂର୍ଣ୍ଣ ବାବୁ, କଣ କହିବାକୁ ଚାହୁଁଥିଲେ?
ଶୁଣନ୍ତୁ, ମୁଁ କେତେଟା ଇମ୍ପୋର୍ଟାଣ୍ଟ କଥା କହୁଛି।
ହଁ।
ଏଇଠୁ ତ ଯୋଉଟା କହିଲେ ବର୍ତ୍ତମାନ, ଯୋଉ ତିନିଟା ବ୍ଲକ ଯୋଉ କହିଲେ, ତା ଉପରକୁ ଆସିବା ପୂର୍ବରୁ ଖାଲି ଗୋଟେ କଥା କହୁଛି।
ହୁଁ
ଦେଖନ୍ତୁ, ମୂଳରୁ ସରକାର 14ରେ ଆସିବା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରଥମ ଯେଉଁ ଫାଇଲରେ ଦସ୍ତଖତ କଲେ ପ୍ରାଇମ୍ ମିନିଷ୍ଟର, ସେଇଟା ହେଉଛି ଫସଲ ବୀମା ପାଇଁ।
ହୁଁ
ଏଇ ଫସଲର ଯେଉଁ ଆଗରୁ ଥିଲା ଯେ 50% ନଷ୍ଟ ହେଲେ ଯାଇ ସେ କ୍ଷତିପୂରଣ ପାଇବେ ଏବଂ
ହୁଁ
33%
ସ୍ୱାମୀନାଥନ କମିଶନ ରିପୋର୍ଟ ଦେଇଥିଲେ 30%, ତାକୁ ସେ ଆକ୍ସେପ୍ଟ କଲେ,
33।
ହୁଁ
ପ୍ରଥମରୁ ସେ ତାକୁ କାର୍ଯ୍ୟକାରୀ କଲେ। ତେଣୁ ପ୍ରଥମ ଫ୍ରମ୍ ଭେରି ବିଗିନିଂ ସରକାର କରୁଛନ୍ତି। ଆଉ ଏଇ ଯେଉଁ କଥାଟି ବର୍ତ୍ତମାନ କହିଲେ, ଏଇ ଯେଉଁ ଟଙ୍କାଟା ହେଲା, ସେଇଟା ଗୋଟେ ଆମେ ବଡ଼ ଜିନିଷଟାକୁ ଭୁଲି ଯାଉଛେ।
କିନ୍ତୁ ଚାଷୀକୁ କମିଟିରେ ରଖିଲେନି।
ହୁଁ
ଯେଉଁ ଚାଷୀମାନେ ଆଜି ଆନ୍ଦୋଳନ କରିଛନ୍ତି, ସେ ଚାଷୀ ଯେଉଁମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ସଂସ୍ଥାର ନାଁ ହେଉଛି ବୋଡ଼ା ସମ୍ବର କୃଷକ ସମାଜ।
ହୁଁ ହୁଁ
ବୋଡ଼ା ସମ୍ବର କହିଲେ ଇଏ ହେଉଛି ପଦ୍ମପୁର ରାଜ୍ୟର ପ୍ରାଚୀନ ନାଁ।
ବୋଡ଼ା ସମ୍ବର ରାଜ୍ୟ ତାକୁ କୁହାଯାଉଥିଲା।
ଆଜ୍ଞା।
ସେ ବୋଡ଼ା ସମ୍ବର ରାଜ୍ୟରେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ହେଉଛି, ସେ ବୋଡ଼ା ସମ୍ବର ରାଜ୍ୟରେ ହିଁ ହେଉଛି।
ହୁଁ ହୁଁ ହୁଁ
ତେଣୁ ବୋଡ଼ା ସମ୍ବରର ଚାଷୀମାନେ ଏକାଠି ହେଇ ସେଠି ବସିଛନ୍ତି ଏବଂ ତାଙ୍କର ଯେଉଁ ଦେଲେ କାଲି ସେମାନେ ଆମର ଅନରେବୁଲ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଦେଲେ ତାଙ୍କର
ହଁ।
ମେମୋରାଣ୍ଡମଟା।
ଡିମାଣ୍ଡଟା, ସେ ଡିମାଣ୍ଡରେ ମଧ୍ୟ ଏ ତିନୋଟି ବ୍ଲକ କଥା ଲେଖା ହେଇଛି, ଚତୁର୍ଥ ବ୍ଲକ ନାହିଁ।
ହୁଁ ହୁଁ।
ତେଣୁ ଯେହେତୁ ସେଟା ଲେଖା ହେଇଛି, ସେଇ ଗୋଟାକ ସେ ତାଙ୍କୁ ଦେଇଛନ୍ତି।
କିନ୍ତୁ
ମୋର ନାଇଁ,
ତେଣୁ ନା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ
ରାଜ୍ୟ ସାରାର ତ ଡିମାଣ୍ଡ
ମୋର ଟିକେ ଆପଣଙ୍କୁ
ପ୍ଲିଜ୍।
ଅଛି।
ଗୋଟେ ବିନମ୍ର ରିକ୍ୱେଷ୍ଟ।
ନାଇଁ, ସେ ନିବେଦନ ପଛରେ କେନ୍ଦ୍ରମନ୍ତ୍ରୀ ଶୁଣନ୍ତୁ,
ବରଗଡ଼ ଜିଲ୍ଲାରେ 466 କୋଟି ଟଙ୍କାର ଇନ୍ସୁରାନ୍ସ ଆମାଉଣ୍ଟ କ୍ଲେମ୍ ହେଇଛି, 200 କୋଟି ଟଙ୍କା ଏପର୍ଯ୍ୟନ୍ତ
କେନ୍ଦ୍ରମନ୍ତ୍ରୀ ଶୁଣନ୍ତୁ।
ପେଣ୍ଡିଂ ଅଛି,
ଡିସବର୍ସମେଣ୍ଟ ହେଇଛି, 266 କୋଟି ଟଙ୍କା ଡିସବର୍ସମେଣ୍ଟ ହେଇନି।
ପେଣ୍ଡିଂ
ଏଥିପାଇଁ ଧର୍ମେନ୍ଦ୍ର ବାବୁ କେବଳ ଏଇ ତିନିଟି ବ୍ଲକ କଥା ବୁଝିବେ
ହଁ, ନା,
ନା ଆଉ ପୁରା।
ନା ସାରା ରାଜ୍ୟର କୃଷକମାନଙ୍କ କଥା ବୁଝିବେ?
ନାଇଁ,
କେନ୍ଦ୍ର କୃଷି ମନ୍ତ୍ରୀ
ଆପଣ
ଏଇଟା ପୁଣି ଆଉ ଗୋଟେ ଭୁଲ,
ସାରା ରାଜ୍ୟର
କୃଷକ ବିରୋଧୀ,
ଏଇଟା ଆଉ ଗୋଟେ ଭୁଲ, ଶୁଣନ୍ତୁ,
ପିଏମ ଇନ୍ସୁରାନ୍ସ କଥା କହିବେ
ଆପଣ ରାଜ୍ୟର
ଏଇଟା ଆଉ ଗୋଟେ ଭୁଲ,
ନା ତିନୋଟି ବ୍ଲକ କଥା କହିବେ?
କୃଷକ ବିରୋଧୀ।
ଏଇଟା ଆଉ ଗୋଟେ ଭୁଲ, ଏଇଟା ଆଉ ଗୋଟେ ଭୁଲ, ଏଇଟା ଆଉ
ଧର୍ମେନ୍ଦ୍ର ବାବୁ ଜଣେ ରାଜନୀତି ବ୍ୟବସାୟୀ, ଭୋଟ
ଠିକ ନାଇଁ ନାଇଁ, ପୂର୍ଣ୍ଣ
ଗୋଟେ ଭୁଲ।
କିଣା ବେପାରୀ,
ବାବୁ, ପୂର୍ଣ୍ଣ ବାବୁ ଗୋଟେ
ଆରେ ଶୁଣନ୍ତୁ, ସେ ଯୋଉମାନେ
ସେ
କଥା, ପୂର୍ଣ୍ଣ ବାବୁ ଗୋଟେ
ଚାଷୀ ବସିଛନ୍ତି
ବେପାର କରୁଛନ୍ତି
ସେକେଣ୍ଡ,
ତାଙ୍କ ଦସ୍ତଖତ ଦେଇଛନ୍ତି
ବୋଲି ଆପଣ ଏକଥା କହିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ରଜନୀ ବାବୁ ଗୋଟେ
ତାଙ୍କ, ଶୁଣନ୍ତୁ,
ଆପଣ କୁହନ୍ତୁ,
ସେକେଣ୍ଡ, ଗୋଟେ ସେକେଣ୍ଡ,
ମନ୍ତ୍ରୀଙ୍କର ଦାୟିତ୍ୱ ଥିଲା, ଶୁଣ,
ଏ ପର୍ଯ୍ୟନ୍ତ କାହିଁକି ଇନ୍ସୁରାନ୍ସ କମ୍ପାନୀ ମାନେ କ୍ଲେମ ଦଉନଥିଲେ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ମନ୍ତ୍ରୀଙ୍କ ଦାୟିତ୍ୱ ହେଲା,
କୁଆଡେ ଯାଇଥିଲେ କେନ୍ଦ୍ର କୃଷି
ଗୋଟେ ସେକେଣ୍ଡ,
ଶୁଣନ୍ତୁ, ମନ୍ତ୍ରୀଙ୍କ
ମନ୍ତ୍ରୀ? କୁଆଡେ ଯାଇଥିଲେ ତିନି
ଟିକେ
ଇଏ ତ କହିଦେବେନି,
ମନ୍ତ୍ରୀ?
ଟିକେ ରଜନୀ ବାବୁ,
ଶୋଇଥିଲେ?
ଏ ତ କୁହାଇଦେବେନି, ଆଉ ସେ କୁହାଇଦେବେନି।
ରଜନୀ ବାବୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଶୋଇବେ, ଶୋଇବେ,
ସେ ମନ୍ତ୍ରୀ ଶୁଣନ୍ତୁ,
ଗୋଟେ ସେକେଣ୍ଡ, ନାଇଁ ଗୋଟେ ସେକେଣ୍ଡ ଟିକେ ରୁହନ୍ତୁ ପୂର୍ଣ୍ଣ ବାବୁ, ଗୋଟେ ସେକେଣ୍ଡ
ଶୋଇଥିଲେ ମନ୍ତ୍ରୀ,
ମନ୍ତ୍ରୀଙ୍କୁ ଯୋଉ ଦରଖାସ୍ତ ଦିଆହେଇଛି,
ଟିକେ ରୁହନ୍ତୁ ରଜନୀ ବାବୁ ଟିକେ ଗୋଟେ ସେକେଣ୍ଡ।
ମନ୍ତ୍ରୀ ଶୋଇଥିଲେ, ମନ୍ତ୍ରୀ ଦରଖାସ୍ତ ପାଇଲେ। ମନ୍ତ୍ରୀ ବା ଓଡିଶା ତାଙ୍କର କଣ?
ଆଚ୍ଛା, ଗୋଟେ ସେକେଣ୍ଡ ଟିକେ ପ୍ଲିଜ ରଜନୀ ବାବୁ।
ଭଗବାନ,
ପୂର୍ଣ୍ଣ ବାବୁ, ଗୋଟେ କଥା ହଉଛି ଯେ ଆପଣମାନେ ଯେତେବେଳେ ଭୋଟ ମାଗିବାକୁ ଯିବେ, ପ୍ରଚାର କଲା ବେଳେ ଯେତେବେଳେ ତିନୋଟି ବ୍ଲକର କଥା କହିଲେ ସୁନ୍ଦର ଦେଖାଯାଏ, କିନ୍ତୁ କେନ୍ଦ୍ର କୃଷି ମନ୍ତ୍ରୀ ପରା ଟ୍ୱିଟ୍ କରୁଛନ୍ତି।
ହଁ, ସିଏ କେମିତି ତିନିଟା,
କେନ୍ଦ୍ର କୃଷି ମନ୍ତ୍ରୀ ଯେତେବେଳେ
ହଁ,
କେମିତି
ଟ୍ୱିଟ୍ କରିବେ
ଶୁଣନ୍ତୁ,
ତିନିଟା କେମିତି
ତିନୋଟି ବ୍ଲକ କେମିତି, ପୁରା ରାଜ୍ୟର ପିଏମ
କେନ୍ଦ୍ର କୃଷି
ଶୁଣ,
ଇନ୍ସୁରାନ୍ସ କଥା ଅଛି।
ମନ୍ତ୍ରୀ ସେଇ ତିନିଟା ବ୍ଲକ ପାଇଁ।
ମୋଟେ ଶୁଣନ୍ତୁ,
ଏ ରାଜ୍ୟ ଏ ବିଜେପି ଦଳ କେବଳ ହଉଛି ଭୋଟ ବ୍ୟବସାୟୀ ଦଳ।
ମୋଟେ ଶୁଣନ୍ତୁ, ମୋଟେ ମହେ ଇଏ ହଉଛି ଗୋଟେ ନିର୍ବୋଧତାର ଚରମ ସୀମା। ଆରେ ଏକଦମ ନିର୍ବୋଧତାର ଚରମ ସୀମା।
ଆପଣ କୁହନ୍ତୁ, କେମିତି କେନ୍ଦ୍ର ମନ୍ତ୍ରୀ ଏ କଥା କହିବେ?
ଆରେ କେମିତି, ଆରେ ସେ ଆରେ ସେଠି ଆନ୍ଦୋଳନରେ ବସିଛି କିଏ?
ରାଜ୍ୟ ମନ୍ତ୍ରୀ ଗୋଟେ କେନ୍ଦ୍ର ଆଜ୍ଞା ଯିଏ ବସୁ, ସାରା ମତେ କୁହନ୍ତୁ, ସାରା ରାଜ୍ୟର କୃଷକ କାନ୍ଦୁଛି, ସାରା
କୃଷକ ସମାଜ ବସିଛି କାହିଁକି? ଏଇଟା ଇଏ ହଉଛି ବୋକାମି, ଏଇ ହଉଛି ବୋକାମି, ଏଇ
ଆନ୍ଦୋଳନ ଦେଶର ଲୋକ ବସିଛନ୍ତି।
ରାଜ୍ୟର କୃଷକ କାନ୍ଦୁଛି, ସାରା ରାଜ୍ୟର କୃଷକ କାନ୍ଦୁଛି।
ହଉଛି ବୋକାମି, ଏଇ ହଉଛି ନିର୍ବୋଧତା। ଏଇ କଥା କରୁଛେ ଆମେ।
ଆପଣଙ୍କ ପାଖରୁ ଏଇଟା ଆଶା କରୁଛୁ, ଆପଣ ସତ କୁହନ୍ତୁ, କଣ ମିଳିବ ଆପଣଙ୍କୁ କହିଲେ?
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ 21 ଜୁଲାଇ, 31 ଜୁଲାଇ, ଶୁଣନ୍ତୁ, 31 ଅଗଷ୍ଟ ଆଉ 21 ଜୁଲାଇ 2022 ମସିହାର
ଆପଣଙ୍କୁ ଏ କଥା କହିକି ମିଛ କହିକି ଲାଭ କଣ ମିଳୁଛି? ଆପଣ ରାତିରେ ଶୋଇପାରିବେନି, ଶାନ୍ତିରେ ଶୁଅନ୍ତୁ। ମିଛ କାହିଁକି
ଆଜ୍ଞା,
ଚିଠିକୁ ଏବେ ବି ଷ୍ଟିକ୍ କରୁଛୁ।
କହୁଛନ୍ତି?
ଆଚ୍ଛା, ଓକେ, ଠିକ ଅଛି।
ଶୁଣନ୍ତୁ, ସେ ଚିଠିରେ ଯାହା ଆମେ ଲେଖିଛୁ, ସେ
ଆଚ୍ଛା,
କଣ ଆପଣ କୁହନ୍ତୁ,
ଯୋଉ ଟେକ୍ନିକାଲ କମିଟି ରିପୋର୍ଟ ଦେଲା
ଠିକ
କୃଷକଙ୍କୁ ଆପଣ କାହିଁକି ସେଗ୍ରିଗେଟ କରୁଛନ୍ତି?
ପର୍ଯ୍ୟନ୍ତ, ଶୁଣନ୍ତୁ,
ଗୋଟେ ସେକେଣ୍ଡ,
କୃଷକକୁ କାହିଁକି
ଶୁଣନ୍ତୁ,
ଗୋଟେ ସେକେଣ୍ଡ,
ନିର୍ବାଚନ ପାଇଁ ସେଗ୍ରିଗେଟ କରୁଛନ୍ତି?
ଟେକ୍ନିକାଲ କମିଟି ରିପୋର୍ଟ
ଗୋଟେ ସେକେଣ୍ଡ।
କରନ୍ତୁନି, କୃଷକକୁ
ନ ଦେବା ପର୍ଯ୍ୟନ୍ତ ଦିଆହେବ ନାହିଁ।
ତାର
ଭାଗବଣ୍ଟା କରନ୍ତୁ
ତାପରେ
ଅର୍ଥ ଯୋଉ,
ନାହିଁ।
ଷ୍ଟେ ଅର୍ଡର ଅଛି କୋର୍ଟର, ପୁଣି ଷ୍ଟେ ଅର୍ଡର ଅଛି ହାଇକୋର୍ଟର, ପୁଣି ଷ୍ଟେ ଅର୍ଡର ଅଛି।
ଏ ରାଜ୍ୟର କୃଷକ କାହାର ଷ୍ଟେ ଅଛି?
ଆଚ୍ଛା,
ଶୁଣନ୍ତୁ, ହବ ନାହିଁ,
କିଏ ଦେଇଛି? ହାଉ କମ
ଗୋଟେ ସେକେଣ୍ଡ
ହବ ନାହିଁ,
ଇନ୍ସୁରାନ୍ସ, ଏଇଗୁଡ଼ା ଇନ୍ସୁରାନ୍ସ କମ୍ପାନୀ କୋର୍ଟକୁ
ପୂର୍ଣ୍ଣ ବାବୁ, ରଜନୀ
ସବୁ ନାହିଁ।
କୁହାଯାଏ
ହଁ,
ବାବୁ, ପ୍ଲିଜ ଟିକେ ରୁହନ୍ତୁ, ଉଭୟ ଟିକେ ରୁହନ୍ତୁ ପ୍ଲିଜ, ଟିକେ ଉଭୟ ରୁହନ୍ତୁ, ଉଭୟ ରୁହନ୍ତୁ।
ଯୋଉ ଶୁଣନ୍ତୁ, ଯୋଉ ଦରଖାସ୍ତ ଯାଇଛି, ସେ ଦରଖାସ୍ତରେ କେବଳ ଏତିକି ଲେଖା ହେଇଛି। ଆଉ ଗୋଟେ ଅର୍ଡର କେମିତି ହବ ତାପରେ ଆଉ ଗୋଟେ ସାରା ରାଜ୍ୟ ପାଇଁ? ଅସମ୍ଭବ କଥା।
ବଡ ଅଜବ କଥା ଯେ ଯୋଉ ସଂଗଠନ ବସିଲା, ଯୋଉ ସଂଗଠନ କେନ୍ଦ୍ରମନ୍ତ୍ରୀଙ୍କୁ ଟିକେ ପ୍ଲିଜ, କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯୋଉ ସଂଗଠନ ଆସିପାରିଲା ସେଇ ସଂଗଠନ ଡିମାଣ୍ଡ କରିବ।
ଯିଏ ଡିମାଣ୍ଡ କରିବ ତାକୁ ମିଳିବ।
ଯୋଉ ଲୋକଟି କହି ନ ପାରିଲା,
ସଂଗଠନ ଆସିନି, ସଂଗଠନ ଆସିନି, ମନ୍ତ୍ରୀ
ତା କଥା କେହି ବୁଝିବେନି।
ଆପଣ ଗଲେ ତାଙ୍କ ପାଖକୁ ତ ଆପଣ ଯିବାକୁ ବାଧ୍ୟ।
ନିଜେ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରୀ ନିଜେ ଯାଇଛନ୍ତି।
କାହିଁକି ଯାଇଥିଲେ? ଏତେ ଦିନ କାଳେ
ଉପଜିଲ୍ଲାପାଳଙ୍କ ଅଫିସ ପାଖରେ
ଏଇଟା
ଯାଉନଥିଲେ,
ପରା ଧାରଣା
ଆଡମିନିଷ୍ଟ୍ରେସନ।
ଏ କଣ ଆଜି
ଦେଇଛନ୍ତି,
ଶୁଣନ୍ତୁ,
ବସିଥିଲେ?
ତାଙ୍କୁ କ୍ରସ୍ କଲେ ପରା ଭିତରେ
ଓମ ବାବୁ, ଏ ସଂଗଠନ
ସେଇଟା ଯୋଉଟା ହେଇଛି
ନାମାଙ୍କନ ଭରିବେ।
କଣ କାଲି ବସିଥିଲା?
ସେଇଟା ଶୁଣନ୍ତୁ,
ପୂର୍ଣ୍ଣ ବାବୁ
14 ମାସ,
ଏ କାହିଁକି ଯାଇନଥିଲେ?
ଯେପର୍ଯ୍ୟନ୍ତ ଶୁଣନ୍ତୁ,
ଇଏ ମନ୍ତ୍ରୀ କେତେ ଥର
14 ମାସ,
ଯେପର୍ଯ୍ୟନ୍ତ ରାଜ୍ୟ ସରକାର, ଯେପର୍ଯ୍ୟନ୍ତ
ଓଡିଶା ଆସିଛନ୍ତି? ଇଏ ମନ୍ତ୍ରୀ କେତେ ଥର ଓଡିଶା ଆସିଛନ୍ତି?
ଗୋଟେ ସେକେଣ୍ଡ,
ଶୁଣ, ଯେପର୍ଯ୍ୟନ୍ତ
ଧର୍ମେନ୍ଦ୍ର ବାବୁ ଓଡିଶା କେତେ ଥର
ଗୋଟେ ସେକେଣ୍ଡ,
ଏ ତ କହିଦେବନି
ଆସିଛନ୍ତି? କାହିଁକି ଯାଇନଥିଲେ?
ଗୋଟେ ରଜନୀ ବାବୁ ପ୍ଲିଜ, ଗୋଟେ ସେକେଣ୍ଡ,
କାହିଁକି ଯାଇନଥିଲେ?
କହିଦେବାଟା କିଛି ଅର୍ଥ ନାହିଁ ବାବୁ।
ରଜନୀ ବାବୁ, ରଜନୀ ବାବୁ ଗୋଟେ
ଶୁଣନ୍ତୁ,
କଂଗ୍ରେସ,
ସେକେଣ୍ଡ,
ଆପଣ ମାନେ କାହିଁକି ଯାଇନଥିଲେ?
କଂଗ୍ରେସର ଶୁଣ,
ଗୋଟେ ସେକେଣ୍ଡ, ରଜନୀ ବାବୁ, ରଜନୀ
ଅପେକ୍ଷା କରନ୍ତୁ,
କଂଗ୍ରେସ କଥା କିଏ
ବାବୁ
ଅପେକ୍ଷା କରନ୍ତୁ।
ଶୁଣୁନାହାନ୍ତି ବାବୁ, ଶୁଣ, କଂଗ୍ରେସ କଥା କେହି
ଟିକେ ପ୍ଲିଜ,
ଶୁଣନ୍ତୁ
ଶୁଣୁନାହିଁ।
ରଜନୀ ବାବୁ ଟିକେ,
ଆଜ୍ଞା,
ତେଣୁ କଂଗ୍ରେସ କଥା କିଛି
ରଜନୀ ବାବୁ ଗୋଟେ ସେକେଣ୍ଡ, ଉଭୟ
ନ୍ୟାୟ କଥା କୁହନ୍ତୁ।
ନାହିଁ, ମୂଲ୍ୟ କିଛି ନାହିଁ, କଂଗ୍ରେସର କିଛି ମୂଲ୍ୟ ନାହିଁ।
ଟିକେ ରହିଯାଆନ୍ତୁ ପ୍ଲିଜ, ଉଭୟ ଟିକେ
ହଁ,
ଆଉ କାହାର ମୂଲ୍ୟ ଅଛି?
ରହିଯାଆନ୍ତୁ ଆଜ୍ଞା, ଟିକେ
ଆପଣ ମାନଙ୍କର କିଛି ଅଛି?
ଯାହାର ମୂଲ୍ୟ ଅଛି ସେ କଂଗ୍ରେସ
କେବେ 5ଟା ସିଟ୍
ରଜନୀ ବାବୁ, ପୂର୍ଣ୍ଣ ବାବୁ
କଂଗ୍ରେସର କିଛି ନାହିଁ,
ପାଇବେ? ଆଉ ଅପେକ୍ଷା କରନ୍ତୁ, 5ଟା ସିଟ୍
ଉଭୟ ଟିକେ
କଂଗ୍ରେସର କିଛି ନାହିଁ।
ପାଇବେ କି ନାହିଁ?
ରହିଯାଆନ୍ତୁ ପ୍ଲିଜ, ପ୍ଲିଜ ଟିକେ ରହିଯାଆନ୍ତୁ। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛନ୍ତି ଧାରଣାରେ, ତାଙ୍କୁ କ୍ରସ୍ କଲେ ଆପଣ ନାମାଙ୍କନ ଭରିବାକୁ ଯିବେ, ତା ସେମାନେ କଣ୍ଟା ହେଇଛନ୍ତି ଆପଣଙ୍କ ରାସ୍ତାରେ, ତାଙ୍କୁ କୋଉ ଉପାୟରେ ବି ଆପଣ ଭଲ କଥା କହି ଉଠେଇବେ, ନହେଲେ ଜୋର ଜବରଦସ୍ତି ଉଠେଇବେ।
14 ମାସ ହେଲାଣି।
ବର୍ତ୍ତମାନ ସମୟ ନୁହେଁ ଜୋର ଜବରଦସ୍ତି ଉଠେଇବାର, ସେଥିପାଇଁ ଭଲ ଭଲ କଥା କହିବେ ଯୋଉଥିରେ ତାଙ୍କୁ ଆପଣ ପ୍ରତିଶ୍ରୁତି ଦେବେ, ଠିକ ଅଛି। କିନ୍ତୁ ଏ ପ୍ରତିଶ୍ରୁତି ବର୍ଷ ତମାମ ଏବଂ ନିରନ୍ତର ହେବା ଦରକାର ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ହେବା ଉଚିତ ନୁହେଁ, ସବୁ ସଂଗଠନ ସବୁ ଚାଷୀଙ୍କ ପାଇଁ ହେବା କଥା, କାରଣ ଆପଣ ଇନ୍ସୁରାନ୍ସ ନେଲାବେଳେ ସବୁ କଥା। ଏବଂ ଆପଣ କହିଲେ ଯେ ସ୍ୱାମୀନାଥନ କମିଟିଙ୍କର ସୁପାରିଶ ଅନୁସାରେ ସେମାନେ 33%କୁ ଆଲାଉ କଲେ, ବହୁତ ଭଲ କଥା କଲେ।
ବାସ୍
କିନ୍ତୁ 2016ରେ ଯେତେବେଳେ ଏ ଜିନିଷଟି ଆରମ୍ଭ କରିଥିଲେ ସେତେବେଳେ କହିଥିଲେ କେନ୍ଦ୍ର ସରକାର 50% ଅଂଶଧନ ଦେବେ ବୋଲି, ତାପରେ 2021 ବେଳକୁ ସେ
ହଁ,
କମେଇ ଦେଲେ
ଅଂଶଧନ ଆପଣ କମେଇ ଦେଇକିରି ପୁଣି କରିଦେଲେ 25%, ଜଳସେଚିତ ଏବଂ ଅଣଜଳସେଚିତ ପାଇଁ
କମେଇଦେଲେ, କମି କମି 25%। ହୁଁ ହୁଁ ହୁଁ
ଭାଇ, ଅଲଗା କଲେ।
30% କରିଦେଲେ।
ହୁଁ
ଏ ଜିନିଷ ଆପଣମାନେ କରିଛନ୍ତି, କିନ୍ତୁ ଚାଷୀର ଯାହା ବ୍ୟବସ୍ଥା ଖରିଫ ଆଉ ରବି ପାଇଁ ଥିଲା ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି।
ବଳବତ୍ତର ହଁ ହଁ
ସମୟକ୍ରମେ କମି ନାହିଁ। ତ ଏ ଦୃଷ୍ଟିରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ପ୍ରଦୀପ ବାବୁ, ଲାଷ୍ଟ ପ୍ରାୟ ଆମେ ସମୟ ସରି ଆସିଲାଣି। ଏଇ କଥା ହେଉଛି ଯେ ଯଦି ବାସ୍ତବିକ ଭାବରେ ଆପଣ କହିଲେ ଯଦି ସବୁ ପ୍ରକାର ସୁବିଧା ଦିଆଯିବ ତାହେଲେ ଏମିତି କିଛି ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଆମ ରାଜ୍ୟ ପରିପ୍ରେକ୍ଷୀରେ କ'ଣଟି ଚାଷୀ ପ୍ରସଙ୍ଗରେ ଅସୁବିଧା ରହୁଛି?
ଦରକାର ପଡ଼ିବନି।
କାହିଁକି ଏଠି ଚାଷୀ ସବୁବେଳେ ଅସନ୍ତୁଷ୍ଟ ରହୁଛନ୍ତି? ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳ ଗୁଡ଼ିକର କଥା କହୁଛନ୍ତି, ମରୁଡ଼ି ପ୍ରଭାବିତ ଅଞ୍ଚଳ, ସେଠି କ'ଣ ହେବା ଦରକାର? ଆମ ପାଖରେ କ'ଣ ଅର୍ଥର ଅଭାବ ଅଛି ଗୋଟେ ଦୀର୍ଘମିଆଦୀ ଯୋଜନା କରିବା ପାଇଁ?
ଅର୍ଥର ବିଲକୁଲ ଅଭାବ ନାହିଁ।
ହୁଁ
ମତେ ମାନେ ବେସିକାଲି ଚାଷୀ ଯେତେବେଳେ ପ୍ରସଙ୍ଗ ଆସେ, ଚାଷୀ ଯେମିତି କହିଲେ, ସେମାନେ ଯଦି ଆନ୍ଦୋଳନ ନ କଲେ, ଇଲେକ୍ସନ ନହେଲେ ସେଟା ଫୋର ଫ୍ରଣ୍ଟକୁ ଆସୁନି।
ହୁଁ
ଚାଷୀ ସବୁଠୁ neglected sector in the economy.
Yes,
ହୁଁ
ସେଥିପାଇଁ ଆପଣଙ୍କ ଜିଡିପି କଣ୍ଟ୍ରିବ୍ୟୁସନ କୁହନ୍ତୁ 16%, 20%।
category
ହୁଁ
ତ ଯଦି ଆପଣ ଚାହୁଁଛନ୍ତି, ଚାଷୀକୁ ଦରଦ ଅଛି, ଆପଣ ଯୋଉ ତାଙ୍କର ଯାହା ଯାହା ଡିମାଣ୍ଡ ଅଛି ନା, ନର୍ମାଲି ଯୋଉ ଡିମାଣ୍ଡ ଅଛି, ତାକୁ ୱିଦାଉଟ୍ ତାଙ୍କର ହେଜିଟେସନ, ମାନେ ତାଙ୍କ ଏଜିଟେସନ ନ କରିବେ, ତାଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ ନ ପଡ଼ିବ, ତା ପୂର୍ବରୁ ଆପଣ କରିବାକୁ ପଡ଼ିବ।
ହୁଁ
ସିମ୍ପଲ ଜିନିଷ ହେଉଛି ଇରିଗେସନ ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଇରିଗେସନ ନହେଲେ କିଛି ହେଇପାରିବନି।
ହୁଁ
ଆଉ ଇରିଗେସନ ସହିତ କୋଲ୍ଡ ଷ୍ଟୋରେଜ ପ୍ଲାଣ୍ଟ, ଏଇ ଦୁଇଟା ବହୁତ minimum
ହୁଁ ହୁଁ
warehouses is also
basic basic.
ହୁଁ
market linkage,
ଯଦି ମାର୍କେଟ ଲିଙ୍କେଜ ଆପଣ କରିବେନି, ସିଏ ଅଭାବୀ ବିକ୍ରି ହେବ। ଆଉ ସେଇଟା
market forward linkage.
ହୁଁ
ଯେମିତି ଆପଣ ଏଗ୍ରିକଲଚରକୁ ସିମ୍ପଲ ଜିନିଷ, ସ୍ୱାମୀନାଥନ ଆୟୋଗ ରିପୋର୍ଟ ଆପଣ ଯଦି ପଢ଼ିବେ, ସେଠି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଚାଷୀମାନଙ୍କୁ ଆପଣ ଯେତେବେଳେ ପଲିସି କରୁଛନ୍ତି ତାଙ୍କୁ ସାଥିରେ ନିଅନ୍ତୁ।
ହୁଁ
ଆପଣ ଏଗ୍ରିକଲଚରକୁ କେମିତି ଇଣ୍ଡଷ୍ଟ୍ରି ସର୍ଭିସ ସେକ୍ଟର ସାଙ୍ଗେ ଯୋଡ଼ିବେ, ସେଇଟା ହେଉଛି ଆପଣଙ୍କର ମହାନତା।
Very good, very good.
ଆଜ୍ଞା।
ଏଗ୍ରିକଲଚର ଯେ ପର୍ଯ୍ୟନ୍ତ ଆପଣ ଆଇସୋଲେଟ୍ କରିକି ରଖିବେ, ଇଣ୍ଡଷ୍ଟ୍ରି ସେକ୍ଟର ସର୍ଭିସ ସେକ୍ଟର ସହିତ ଯୋଡ଼ିବେନି, ସେ ପର୍ଯ୍ୟନ୍ତ ଚାଷୀ ସମସ୍ୟା ରହିବ
ହୁଁ ହୁଁ
କିଛି ହବ ନା।
ଚିରାଚରିତ ଭାବରେ। ଏମିତି ଇନପୁଟ ସବସିଡି ଆସିବ, ଇଲେକ୍ସନ ଆସିବ, ଘୋଷଣା ହବ, ପୁଣି ଚିରାଚରିତ କଣ୍ଟିନ୍ୟୁ କରିବ।
ହୁଁ ଆଜ୍ଞା, ଓକେ। ଶେଷଦେବ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି। ଆମେ ପ୍ରଭୁ ବାବୁଙ୍କ ସହିତ ବିଲକୁଲ ବି ପ୍ରତିକ୍ରିୟା ନେଇପାରିଲୁନି।
ଲାଗେ ଯୋଉ ଯୋଡ଼ିଲେ ପ୍ରକୃତରେ ସର୍ଭିସ ଇଣ୍ଡଷ୍ଟ୍ରି ସେକ୍ଟର ତାଳ ନ ଦିଆଯିବ, ହେଇପାରିବନି।
ଆଜ୍ଞା।
ଜର୍ମାନ ଦେଶରେ ଏକଥାର ସଫଳ ହେଇଛି। ଜର୍ମାନରେ ସର୍ଭିସ ସେକ୍ଟରକୁ ଯେତିକି ଗୁରୁତ୍ୱ ଦିଆଯାଏ, ଇଣ୍ଡଷ୍ଟ୍ରିକି ଯେତିକି ଗୁରୁତ୍ୱ ଦିଆଯାଏ, ଏଗ୍ରିକଲଚରକୁ ସମାନ ଗୁରୁତ୍ୱ।
ଏଗ୍ରିକଲଚରକୁ ସେତିକି ଦିଆ।
ସେଇଥିପାଇଁ ଚାଷୀଟିଏ ସେଠି କାର ଚଢେ, ଆତ୍ମସମ୍ମାନ ସହ ବଞ୍ଚେ।
ଆଲୋ ଯାଉଛି କଥା
ଆଉ ତମେ ସମସ୍ତେ ଏମଆରପି ନେବ, ଆମକୁ ଏମଏସପି ନେବ, ତମର ଖାଲି ଦରମା, ପେନସନ, ବୋନସ ବଢିବ, ଆମେ ଖାଲି ପଛୁଆ କହିବୁ ଆର ବର୍ଷ ତମ କ୍ଷତି କଣ ଦେଖିବୁ, ତମ ଦରମା ଲାଗିବ ପିଛିଲା 6 ମାସରୁ। ଏ ମାନସିକତା, ଏ ବିଚାର ଭଙ୍ଗୀ ବଦଳିଲେ ଚାଷୀ ବଞ୍ଚିବ, ନହେଲେ ଚାଷୀ ବଞ୍ଚିବ ନାହିଁ, ଚାଷ ବି ରହିବ ନାହିଁ। ଏ ହଉଛି ଆମର ବିଚାର ଆଉ ମତ।
ଆଚ୍ଛା, କିନ୍ତୁ ଏଇ ନିର୍ବାଚନ ପ୍ରଭାବିତ କରିବା ପାଇଁ ଚାଷୀ ବର୍ତ୍ତମାନ ସକ୍ଷମ ହେଇଗଲାଣି, ଏଇଟା ଗୋଟେ ଆଶ୍ୱାସନାର କଥା, ଗୋଟେ ଆଶ୍ୱସ୍ତିର କଥା।
ଚାଷୀ ଆହୁରି ଜୋରକୁ ବାନ୍ଧି, ଚାଷୀ ନଙ୍ଗଳ ଯୋଡ଼ରେ ନେତା ବାନ୍ଧିକି ପଚାରିବା କଥା, ଖାଲି ଗରମ ପାଣି କଣ ଆଙ୍କୁ ଏ ପଚାରି ବିଚାର କରୁ। କାରଣ ଚାଷୀ ମାଲିକ ଯେହେତୁ ପ୍ରତିନିଧି, ଦରମା ଖିଆ ପ୍ରତିନିଧି, ଦରମା ନଉଛ, କଣ କରୁଛ ଆମ କାମ? ଚାଷୀ ପଚାରିଲେ ସାବାଡ ହେବେ। ନିର୍ବାଚନ ଯଥେଷ୍ଟ ପୂର୍ବରୁ କହିବେ ଆମେ ନୀତିଗତ କାମ କରୁନେ, ତା ଗାଁକୁ ଯିବା ନାହିଁ। ସେ କଥା ଚାଷୀମାନେ କରୁନାହାନ୍ତି ବୋଲି ନେତା ଫୁଲ ହୋଇ ତା ଗାଁରେ ଚକର କରୁଛନ୍ତି, ଫୁଲୁ ସାଙ୍ଗ ନାହିଁ ବୁଲୁଛନ୍ତି ତା ଗାଁରେ।
ଆଜ୍ଞା, ଶେଷଦେବ ବାବୁ, ଆଉ ଗୋଟିଏ ଧାଡ଼ି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଏଇ ଯୋଉ ଫସଲ ବୀମାର ପ୍ରସଙ୍ଗ ବେଶ ଚର୍ଚ୍ଚାକୁ ଆସିଛି ଏବଂ ଏପଟେ ଇନପୁଟ ସବସିଡିର କଥା ମଧ୍ୟ ସରକାର ଘୋଷଣା କରିସାରିଲେଣି, ତ ଗୋଟିଏ ଅଞ୍ଚଳର ଚାଷୀଙ୍କର ଯୋଉ ଦାବି ରହିଛି ତାହା ଏତେ ଶାଣିତ ହେଲା ଯେ ବର୍ତ୍ତମାନ ରାଜ୍ୟର ସବୁ ଚାଷୀ ଲାଭବାନ ହେବେ ବୋଲି ବା ତାଙ୍କ ପ୍ରାପ୍ୟ ପାଇବେ ବୋଲି ଆଶା କରିପାରିବା ଆମେ?
ସାରା ଦୁନିଆରେ ଏଇଆ ହୁଏ, ଯୋଉ ଚା ଡଷ୍ଟବିନ ଫୋପଡ଼ାର ଆନ୍ଦୋଳନ ଆରମ୍ଭ ହେଲା, ସାରା ଦୁନିଆର ବ୍ୟବସ୍ଥା ଗୋଟିଏ କଥାରୁ ବିଦ୍ରୋହଟା ଆରମ୍ଭ ହୁଏ।
ହୁଁ ହୁଁ
ପଦ୍ମପୁର ଚାଷୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସେ ଐତିହାସିକ ଆନ୍ଦୋଳନ କରିଛନ୍ତି, ତମାମ ରାଜ୍ୟରେ ନୁହଁ, ଆଜି ଦେଶ, କେନ୍ଦ୍ର ସରକାର ସମସ୍ତେ ଏ କଥା ଶୁଣୁଛନ୍ତି ଏବଂ ସେଥିପାଇଁ ସେମାନେ ଅଭିନନ୍ଦନୀୟ, ବନ୍ଦନୀୟ।
ହୁଁ ହୁଁ ଓକେ
ତାଙ୍କର ଭୂମିକା ଆହୁରି ଯେତେ କଠୋର ହବ, ଚାଷୀମାନେ ଉଜାଗର ହେବେ, ତମାମ ରାଜ୍ୟର ନେତାମାନଙ୍କୁ ହରଡ଼ ଘରଡ଼ ପକେଇବେ ଯେ ଚାଷ କଥା, ଚାଷୀ କଥା ବୁଝ, ତାପରେ ନିର୍ବାଚନକୁ ଆସ, ଆମକୁ ଭୋଟ ଭିକ୍ଷା କର।
ଓକେ, ହଁ, ଓକେ ଆଜ୍ଞା। ପୂର୍ଣ୍ଣ ବାବୁ, ଲାଷ୍ଟ ଲାଇନ୍।
ଶୁଣନ୍ତୁ, ଯେଉଁଟା ଲାଷ୍ଟରେ କହିଲେ ଶେଷଦେବ, ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ।
ହୁଁ
କାରଣ ସେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କ ବେନିଫିଟ୍ ପାଇଁ ବର୍ତ୍ତମାନ ଆସିଛି, ସରକାର ବି ଆଗେଇ ଆସିଛି ତାଙ୍କୁ ଦେବା ପାଇଁ, କେନ୍ଦ୍ର ରାଜ୍ୟ ସରକାର। ତେଣୁ ମୋର ଏଠି ଗୋଟିଏ ମତ ରହିବ ଯେ ଯେହେତୁ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି ବିଭିନ୍ନ ସମୟରେ, ଆଉ ଯେଉଁ ରିପୋର୍ଟ ଦେବା କଥା କୁହାଯାଉଛି, ଟେକ୍ନିକାଲ କମିଟି ଯେଉଁ ପ୍ରକାର ସେ ତାର ଫର୍ମେସନ୍ ହେବ, ସେଇ ପ୍ରକାର ଫର୍ମେସନ୍ ରାଜ୍ୟ କରୁ ଏବଂ ଯଥା ସମୟରେ ଦଉ ରିପୋର୍ଟ, ଏବଂ ଠିକ୍ ସମୟରେ ଦେଲେ କମ୍ପାନୀମାନେ ମଧ୍ୟ, ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଠିକ୍ ସମୟରେ ଦେବେ।
ହୁଁ ହୁଁ ହୁଁ
ଆଉ ଏ ଯେଉଁ 200 କୋଟି ହେଲା, ଏ 200 କୋଟି ପ୍ରକୃତରେ ସମୁଦ୍ରକୁ ଶଙ୍ଖ ହେବ, କାରଣ କ୍ଲେମ୍ ହେଉଛି 545 କୋଟି ଟଙ୍କା।
ହୁଁ
ତେଣୁ ଇଏ ମଧ୍ୟ ଚାଷୀମାନଙ୍କର ସବୁଯାକ ଆବଶ୍ୟକତା ପୂରଣ କରିପାରିବ ନାହିଁ।
ହୁଁ ହୁଁ
ତେଣୁ ରାଜ୍ୟ ସରକାର ନିଜର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ରହନ୍ତୁ ଏବଂ ଠିକ୍ ଯଦି ସେ କହୁଛନ୍ତି ଆମେ ଚାଷୀମାନଙ୍କ ପାଇଁ ଲଢ଼ୁଛୁ, ଚାଷୀମାନଙ୍କ ପାଇଁ ଏତେ କାନ୍ଦୁଛୁ, ତାହେଲେ ଚାଷୀମାନଙ୍କର ଯେତିକି ବେଳେ ଯେଉଁ ଇନ୍ ଟାଇମ୍ ଯେଉଁ ସବୁ ଲେଖିବା କଥା, କାରଣ ଏଇ ବିଷୟରେ ଦୁଇଟା ଚିଠି ଦେଇଛନ୍ତି, ଗୋଟେ ହେଉଛି 21 ଜୁଲାଇ 2022 ମସିହାରେ ଏବଂ 31 ଅଗଷ୍ଟ 2022 ମସିହାରେ କେନ୍ଦ୍ର ସରକାର ଦେଇଛନ୍ତି।
ଆଚ୍ଛା, ହଁ, ଆଉ ଗୋଟିଏ ଧାଡ଼ି ଜାଣିବି ଆଜ୍ଞା, ଗୋଟିଏ ଧାଡ଼ି ଜାଣିବି ପୂର୍ଣ୍ଣ ବାବୁ।
ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରନ୍ତୁ।
ଏଥର ଆଜିର ଯୋଉ ଘଟଣା ଚକ୍ର ରହିଲା, କେନ୍ଦ୍ରମନ୍ତ୍ରୀ କହିଦେଲେ ଆସ ଆପଣ ସୁରୁଖୁରୁରେ ଏଥର ନାମାଙ୍କନ ଭରିପାରିବେ, କିଛି ସମସ୍ୟା ହେବନି।
ଆମେ ତ ଚାଷୀଙ୍କୁ ବୁଝେଇ ସାରିଲୁଣି।
ଆଚ୍ଛା, ବୁଝେଇ ଦେଇଛନ୍ତି, ତାର ଅର୍ଥ ସେ ଯୋଉ ଫେରି ଆସିଲେ ତାପରେ ବୁଝି ଯାଇଛନ୍ତି ଚାଷୀ।
ଆମେ ଯେଉଁ ବସିଥିଲୁ ସେଠି କାହିଁ ବସିଥିଲେ? ସେଠି ଶୁଣନ୍ତୁ, ଯେଉଁଦିନ ବସିଥିଲେ ଗତକାଲି ମନ୍ତ୍ରୀ ମହୋଦୟ ବୁଝେଇଛନ୍ତି, ଚାଷୀମାନେ ବୁଝିଲେଣି, ଚାଷୀମାନେ ବୁଝିଲେଣି ଏବଂ ଚାଷୀମାନେ ତାର ଠିକ୍ ରିପୋର୍ଟ ତାଙ୍କର ଠିକ୍ ଶୁଣନ୍ତୁ, ଠିକ୍ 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 ତାଙ୍କର ଉତ୍ତର ଏ ଭୋଟରେ ସେ ଦେବେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଚାଷୀ ବୁଝିକିରି ଜାଣି ସାରିଲେଣି ଯେ ରାଜ୍ୟ ସରକାର ଭୁଲ କରିଛନ୍ତି। ଆଚ୍ଛା, ଭୋଟରେ ହିଁ ଉତ୍ତର ଦେବେ ଭୋଟ।
ତାହେଲେ ମୋର ଟିକେ ଖାଲି
ଆଜ୍ଞା ରଜନୀ ବାବୁ,
ହଁ, ନାଇଁ ନାଇଁ, ହଁ,
14 ମାସ ଏଇ ଯୋଉ ମାନେ ଯୋଉ ଆସୋସିଏସନ
ଲାଷ୍ଟ ଲାଇନ। ହଁ,
ବସିଲେ
ବସିଥିଲେ, ଯୋଉ କୃଷକ ମାନେ ବସିଥିଲେ, ସେ ଜାଣିଥିଲେ ଯେ ମନ୍ତ୍ରୀ ଆସିବେ, ବସିବେ, ବୁଝେଇଦେବେ, ଆମେ ବୁଝିଯିବୁ।
ଇଲେକ୍ସନ ହବ,
ହୁଁ
ତାହେଲେ 14 ମାସ ପୂର୍ବରୁ ବରିହା ମହାଶୟ ମରିବେ ବୋଲିକି ସେ
ଇଲେକ୍ସନ ହବ।
ହୁଁ ହୁଁ
ଚାଷୀ ବି ଜାଣିଥିଲେ। କି ଆଶ୍ଚର୍ଯ୍ୟ କଥା ସବୁ ଚାଲିଛି।
ଆରେ ଏଇଟା 2 ମାସ
ଆଉ ଟିକେ ଶୁଣନ୍ତୁ
ନାଇଁ,
4 ମାସ ହେଲା ଚାଲିଛି,
14 ମାସ, 14 ମାସ,
14 ମାସ ହେଲା ଏମାନେ
ଆପଣ ଆଜ୍ଞା,
4 ମାସ ହେଲାଣି
ବସିଛନ୍ତି,
14 ମାସ,
ରୋହେଳା ଗେଟ୍ ପାଖରୁ ଚାଲିଛି।
ଚାଲିଛି, 4 ମାସ ହେଲାଣି ଚାଲିଛି,
14 ମାସ, 14 ମାସ,
14 ମାସ ହେଲା ଏମାନେ
ଛାଡ଼ନ୍ତୁ ଆଜ୍ଞା,
14 ମାସ ହେଲା ବସିଲେଣି,
4 ମାସ ହେଲାଣି ଚିଠି
ମଣ୍ଡି ଅବ୍ୟବସ୍ଥା ନେଇ
ଟିକେ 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 ଟିକେ
ଚାଲିଛି,
ବସିଛନ୍ତି।
ଟିକେ ମୋ
ଆଜ୍ଞା,
ଚିଠିରେ 4 ମାସ ହେଲାଣି ଚିଠି ଦିଆ ଚାଲୁଛି।
କହିବା କଥା, ତାହେଲେ ପ୍ରତିଥର ଓଡ଼ିଶାର ବିଭିନ୍ନ ଜିଲ୍ଲାର କୃଷକମାନେ ସଂଗଠନ କରିବେ, ଆନ୍ଦୋଳନ କରିବେ, ତାପରେ କେନ୍ଦ୍ର କୃଷି ମନ୍ତ୍ରୀ ଟ୍ୱିଟ୍ କରି କହିବେ।
ହଁ, ସରିଯା, ଗୋଟିଏ ଗୋଟିଏ ବ୍ଲକ ବାରି
ବ୍ଲକ ୱାଇଜ
ତାହେଲେ
ଆସିବ।
ମାଟି
ଆଜ୍ଞା,
ପ୍ରତ୍ୟେକ ଥର
ଚାଲିବେ। ଆଉ
ଓକେ
ଗୋଟେ ଗୋଟେ ଏମଏଲଏ
ଆରେ
ଓକେ, ଆଉ ସମୟ ନାହିଁ,
ମରିବାକୁ ପଡିବ,
ରାଜ୍ୟ ସରକାର ଠିକ
ଆଉ
ଗୋଟେ ଲାଇନ
ସମୟରେ
ସମୟ ନାହିଁ, ପ୍ଲିଜ
କାରଣ ଆପଣ
ତାଙ୍କ କଥା କଲେ କଥା ପଡ଼ିବ ନାହିଁ।
ରଜନୀ ବାବୁ, ଗୋଟେ
ରାଜ୍ୟ ସରକାର ଏ
ଇନ୍ସୁରାନ୍ସ ପଇସା ପାଇବେ।
ଗୋଟେ
କଥା ଠିକ ସମୟରେ କଲେ
ପୂର୍ଣ୍ଣ ବାବୁ, ରଜନୀ ବାବୁ,
ଧନ୍ୟ ଏ
ଗୋଟେ ଲାଇନ
ଏ କଥା ପଡ଼ିବ ନାହିଁ।
ବିଜେପି, ଧନ୍ୟ ଏ
ଗୋଟେ ସେକେଣ୍ଡ ପ୍ଲିଜ, ଆଉ
ରାଜ୍ୟ ସରକାର ତାଙ୍କ
ଧର୍ମେନ୍ଦ୍ର ବାବୁ,
ସମୟ ନାହିଁ, ପ୍ଲିଜ।
ଦାୟିତ୍ୱ, ରାଜ୍ୟ
ଧନ୍ୟ ଏ
ପୂର୍ଣ୍ଣ ବାବୁ, ଆଜ୍ଞା,
ସରକାର ତାଙ୍କ ଦାୟିତ୍ୱ ଠିକ
କୃଷି ମନ୍ତ୍ରୀ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପ୍ଲିଜ,
ସମୟରେ କଲେ
ଧନ୍ୟ
ମୁଁ
ଏ କଥା ପଡ଼ିବ ନାହିଁ।
ଧନ୍ୟ ଧନ୍ୟ
ଯାହା
ଲାଷ୍ଟ ଲାଇନ ନଉଛି ପ୍ଲିଜ,
ରାଜ୍ୟ ସରକାର ତାଙ୍କ ଡ୍ୟୁଟି
ଧନ୍ୟ ଧନ୍ୟ।
ଟିକେ ପୂର୍ଣ୍ଣ ବାବୁ
ଆଉ
ଠିକ ସମୟରେ କଲେ,
ପ୍ଲିଜ,
ମୁଖ୍ୟମନ୍ତ୍ରୀଙ୍କ 100 ଟଙ୍କା ଗଲା କୁଆଡେ?
ବିଜେପି
ରାଜ୍ୟ ସରକାର ତାଙ୍କ ଡ୍ୟୁଟି ଠିକ ସମୟରେ କଲେ
ରଜନୀ ବାବୁ, ପୂର୍ଣ୍ଣ ବାବୁ ଟିକେ ରୁହନ୍ତୁ। ଆଜ୍ଞା, ମୁଁ
ନାଇଁ, ଦେଖନ୍ତୁ
ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ।
ଆଜ୍ଞା ଗୋଟେ ସେକେଣ୍ଡ, ଆପଣ ଉଭୟ ଦଳ ଗୋଟିଏ ପ୍ରକାର କଥା କହୁଛନ୍ତି, ବିଶ୍ୱାସର ସଙ୍କଟ ରହିଛି ଚାଷୀଙ୍କ ଭିତରେ, ତାକୁ ଦୂର କରିବା ପାଇଁ କଣ କରିବେ କୁହନ୍ତୁ।
ଗୋଟିଏ କଥା। ନାଇଁ, ଦେଖନ୍ତୁ, ନାଇଁ ସୁପ୍ରିୟା ମ୍ୟାଡ଼ାମ, ଗୋଟେ ଲାଇନ। ଭାରତୀୟ ଜନତା ପାର୍ଟିର ମିଛ ଯେଉଁଭଳି କହୁଛନ୍ତି ଏବେ ସ୍ପଷ୍ଟ।
ହୁଁ ହୁଁ
ଯଦି ରାଜ୍ୟ ସରକାର ସବୁ ଜିନିଷ ଠିକରେ ନ ଦେଇଥାନ୍ତେ, ତାହେଲେ ଆଜି କେନ୍ଦ୍ରମନ୍ତ୍ରୀ ତାହା ଘୋଷଣା କରିପାରିଥାନ୍ତେ କି?
ହୁଁ ହୁଁ
ତେଣୁ ବିଜେପି ସରକାର, ଓଡ଼ିଶା ବିଜେପି ୟୁନିଟ୍
ଭେରି ଗୁଡ।
ହୁଁ
ଏକ ମିଛୁଆ ୟୁନିଟ୍, ତାହା
ନ
ତାହେଲେ ତ
ସମସ୍ତେ ଜାଣିଛନ୍ତି।
ଦେଇକିରି ମଧ୍ୟ ଘୋଷଣା କରାଗଲା।
ତେଣୁ ଆମେ
କାହିଁକି
ଆରେ ସେଇଟା ହଉଛି ଭୁଲ।
ଯେହେତୁ ଦେଇଛୁ, ଆପଣ
କାହିଁକି ଦେଲ?
କେମିତି କଲେ,
କେମିତି କଲେ?
ଦେଲେ, ତାହେଲେ
କେମିତି କଲେ?
ଆଗରୁ କାହିଁ ଦେଲେନି?
ଯଦି ଏ ଅଧିକାର ଥିଲା ଆଗରୁ କଣ କରୁଥିଲେ?
ନ ଦେଇକିରି ମଧ୍ୟ ଘୋଷଣା କରାଯାଇଛି, ନ
ଆଗରୁ କାହିଁ ଦେଲେନି?
ଯଦି
ନ ଦେଇକିରି ଘୋଷଣା
ଦେଇକିରି
ଏ ଅଧିକାର ଥିଲା
କଲେ
ମଧ୍ୟ ଘୋଷଣା କରାଯାଇଛି, ନ
ଆଗରୁ କଣ କରୁଥିଲେ?
ଏତେ ବୌଦ୍ଧିକ
ଦେଇକିରି ମଧ୍ୟ
ଯଦି ଏ
ଦଲାଳି ଆପଣ।
ଘୋଷଣା କରାଯାଇଛି।
ଅଧିକାର ଥିଲା, ଏ ପ୍ରକାର
ଓକେ ଓକେ, ଠିକ।
ଏପର୍ଯ୍ୟନ୍ତ
ଭାରତୀୟ ଜନତା
କର୍ତ୍ତୃତ୍ୱ ଥିଲା,
ମଧ୍ୟ ଆମର
ପାର୍ଟି
ତାହେଲେ 14 ମାସ କୃଷକଙ୍କୁ
ପାଇନୁ, ନ
ରଜନୀ ବାବୁ,
ବସେଇଲେ କାହିଁକି?
ଦେଇକିରି ଘୋଷଣା କରାଯାଇଛି, ନ
14 ମାସ
ନାଟକବାଜି ବନ୍ଦ କରନ୍ତୁ,
ଦେଇକିରି ଘୋଷଣା କରାଯାଇଛି, ଗୋଟେ
କୃଷକଙ୍କୁ ବସେଇଛନ୍ତି କାହିଁକି?
ନାଟକବାଜି ବିଜେପି ବନ୍ଦ
ରିପୋର୍ଟ
ନବୀନ ବାବୁ କହିଥିଲେ
କରୁ।
ନ ଦେଇକିରି
100
ଗୋଟେ ସେକେଣ୍ଡ, ସମୟ
ଘୋଷଣା କରାଗଲା,
ଟଙ୍କା ଲେଖାଏଁ ଦେବେ ବୋଲିକି,
ହେଇସାରିଛି, ପ୍ଲିଜ।
ଲଜ୍ଜା,
ରଜନୀ ବାବୁ,
ଗୋଟେ ରିପୋର୍ଟ ନ
100 ଟଙ୍କା ଲେଖାଏଁ
ପୂର୍ଣ୍ଣ ବାବୁ,
ଦେଇକିରି ଘୋଷଣା
ଓଡ଼ିଶା
ବୋନସ ଦେବେ
କରାଗଲା,
ବିଜେପିକୁ ଲଜ୍ଜା।
ବୋଲିକି।
ମୋଟେ ନ
ନବୀନ ବାବୁ ଧାନ କୁଇଣ୍ଟାଲ
ପୂର୍ଣ୍ଣ ବାବୁ, ଟିକେ ଟିକେ,
ଦେଇକିରି ଘୋଷଣା କରାଗଲା,
ପିଛା 100 ଟଙ୍କା ଦେବେ ବୋଲି କହିଥିଲେ,
ରଜନୀ ବାବୁ,
ମୋଟେ ନ ଦେଇକିରି
ଦେଇଛନ୍ତି?
ରଜନୀ ବାବୁ, ପୂର୍ଣ୍ଣ ଆଜ୍ଞା,
ଘୋଷଣା କରାଗଲା,
ଦେଇଛନ୍ତି?
ଗୋଟେ ମିନିଟ
ମୋଟେ ରିପୋର୍ଟ ନ ଦେଇକିରି ଘୋଷଣା
ଦୟାକରି
ପ୍ଲିଜ। ରଜନୀ
କରାଗଲା।
ଧର୍ମେନ୍ଦ୍ର ବାବୁ,
ଆରେ
ବାବୁ, ପୂର୍ଣ୍ଣ ବାବୁ, ପ୍ଲିଜ ଟିକେ
ଆପଣଙ୍କ
ମୋଟେ ରିପୋର୍ଟ ଦେଇନି,
ରୁହନ୍ତୁ, ପ୍ଲିଜ
ଡ୍ରାମା ଆଉ ଚାଲିବନି ଏ ରାଜ୍ୟରେ।
ରିପୋର୍ଟ ନ ଦେଇକିରି ଘୋଷଣା କରାଗଲା,
ରୁହନ୍ତୁ, ଗୋଟେ ସେକେଣ୍ଡ, ସମୟ ଶେଷ
ଆପଣଙ୍କ ଡ୍ରାମା ଡେଟ୍
ରିପୋର୍ଟ
ହେଇସାରିଛି ଆଜ୍ଞା। ପୂର୍ଣ୍ଣ ପ୍ଲିଜ
ବନ୍ଦ କରନ୍ତୁ ଡ୍ରାମା।
ନ ଦେଇକିରି ଘୋଷଣା କରାଗଲା।
ଟିକେ, ବିଲକୁଲ ନାହିଁ।
ଶୁଣନ୍ତୁ, ରିପୋର୍ଟ ନ ଦେଇକିରି ଘୋଷଣା
ଯଦି ଗୋଟେ ଓ ପୂର୍ଣ୍ଣ
କି
କରାଗଲା,
ତାହେଲେ
ବାବୁ ପ୍ଲିଜ,
କାରଣ ଆମେ
ଆଶ୍ଚର୍ଯ୍ୟ କଥା, ଏଇଭଳିଆ ଗପୁଛନ୍ତି
କିଭଳିଆ କାମ
ଯୋଉ ଚିଠି
ଆପଣ,
ଆପଣ କରୁଛନ୍ତି,
ଦେଇଛୁ
ଏଇଭଳିଆ
ପ୍ରକାଶ ବାବୁ,
ଆମ ଚିଠିର ଉତ୍ତର
କରିଦଉଛନ୍ତି ଆଜ୍ଞା।
କିଭଳିଆ କାମ ଆପଣ କରୁଛନ୍ତି?
ଏପର୍ଯ୍ୟନ୍ତ ପାଇନୁ,
ପ୍ଲିଜ
ଗୋଟେ
ବିଜେପି ଗୋଟେ
ଆମ
ଲସ୍ ଆସେସମେଣ୍ଟ
ମିଛକୁ
ଚିଠିର ଉତ୍ତର
ହେଇନି,
ଗୋଟେ
ଏପର୍ଯ୍ୟନ୍ତ
ଲୁଚାଇବା ପାଇଁ
ସେକେଣ୍ଡ,
ଆମେ ପାଇନୁ,
ଅଥଚ ଆପଣ
10ଟା ମିଛ
ଆମ
ଗୋଟେ
ଇନ୍ସୁରାନ୍ସ କ୍ଲେମ ଦେଇଦେବେ।
କହୁଛନ୍ତି।
ସେକେଣ୍ଡ
ତାହେଲେ
ଚିଠିର ଉତ୍ତର
ପ୍ଲିଜ।
this declaration is
ବହୁତ ବହୁତ
ଏପର୍ଯ୍ୟନ୍ତ ପାଇନୁ।
fraud.
ରାଜ୍ୟ ସରକାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣ ବାବୁ। ଏବଂ ଯଦି ରାଜ୍ୟ ସରକାରଙ୍କୁ ବାଇପାସ୍ କରି ସବୁ କଥା ହେଇପାରୁଛି, ତାହେଲେ ଏପର୍ଯ୍ୟନ୍ତ ଅପେକ୍ଷା କାହିଁ କରିଥିଲେ? ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣ ବାବୁ, ରଜନୀ ବାବୁ, ଓମପ୍ରକାଶ ବାବୁ, ପ୍ରଦୀପ ବାବୁ, ଶେଷଦେବ ବାବୁ। ଏବଂ ଦୁର୍ଭାଗ୍ୟର କଥା, ଆମେ ମତାମତ ନେଇପାରିଲୁ ନାହିଁ ପ୍ରଭୁ କଲ୍ୟାଣ ବାବୁଙ୍କର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଚାଷୀ ନା ପଦ୍ମପୁର ବାସୀଙ୍କ ପାଇଁ ଏ ଦରଦ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, କିନ୍ତୁ ବାସ୍ତବିକ ଭାବରେ ପଦ୍ମପୁରବାସୀ ନୁହେଁ, ଭୋଟ ପାଇଁ ହିଁ ସମସ୍ତ ଦରଦ ଯାହା ଦେଖାଯାଉଛି। କିନ୍ତୁ ଗୋଟେ ବିଶ୍ୱାସର ସଙ୍କଟ ଚାଷୀ କୂଳ ଭିତରେ ରହିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରତି। ସେ ବିଶ୍ୱାସର ସଙ୍କଟକୁ ଦୂର କରିବା ପାଇଁ ଉଭୟ ଦଳ କ'ଣ କରୁଛନ୍ତି ଏବଂ ଯଦି ଉଭୟ ଦଳ ଉପରେ ଏ ପ୍ରକାର କଥା ରହିଛି, ତାହେଲେ ଅନ୍ୟତମ ଦଳ ହିସାବରେ କଂଗ୍ରେସ କ'ଣ ବିଶ୍ୱସ୍ତ ହେବ କି ପଦ୍ମପୁରରେ? ଏ ତମାମ ପ୍ରସଙ୍ଗ ରହିଛି, ଆମେ ଲଗାତାର ଭାବରେ ଚର୍ଚ୍ଚା କରୁଛେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଜି ଚାଷ ଆଉ ଚାଷୀର ପ୍ରସଙ୍ଗ ଥିଲା। ଏଠି ରାଜ୍ୟ ଏବଂ କେନ୍ଦ୍ରର ଆଭିମୁଖ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆଗାମୀ ସମୟରେ ଏ ଉପରେ ଆମର ଦୃଷ୍ଟି ରହିବ। ସମୟ ହେଉଛି, ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।